କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ତିନି ରଥ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାସ୍ ଆଉ ମାତ୍ର 2 ଦିନର ଅପେକ୍ଷା, ମଝିରେ ଗୋଟିଏ ଦିନ ମହାପ୍ରଭୁଙ୍କର ଘୋଷଯାତ୍ରା ଆସନ୍ତା 27 ତାରିଖ ଶୁକ୍ରବାର ଆମେ ଦର୍ଶନ କରିବା କେବଳ ଜୟ ଜଗନ୍ନାଥ ଟିଭିରେ। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଭକ୍ତଙ୍କର ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ନା କହିଲେ?
କୃଷ୍ଣ ଆଜ୍ଞା, କୃଷ୍ଣ।
କ'ଣ ନା?
କୃଷ୍ଣ ଆଜ୍ଞା।
କ'ଣ ପୁରା ନାଁ କ'ଣ କହୁନାହାନ୍ତି?
ଆଚାର୍ଯ୍ୟ, କୃଷ୍ଣ ଆଚାର୍ଯ୍ୟ।
ପୁରା ନାଁଟି?
ପୁରା ନାଁଟା କୃଷ୍ଣ ଆଚାର୍ଯ୍ୟ ଆଜ୍ଞା।
କୃଷ୍ଣ ଆଚାର୍ଯ୍ୟ। କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ପୋଲସରା।
ଘର ବ୍ରହ୍ମପୁର ପୋଲସରା। ଆଚ୍ଛା ହଉ, ଆଜି ଆସିଲେ ନା କାଲିଠୁ ଆସିଲେଣି?
ନାଇଁ, କାଲିଠୁ ଆସିଲି।
କାଲିଠୁ ଆସିଲେଣି। ପଟି ଦିଅଁ ଦର୍ଶନ କଲେ?
ଆଜ୍ଞା।
କ'ଣ ଅନୁଭୂତି ଅଛି କୁହନ୍ତୁ?
କଣ ଅନୁଭୂତି ଆଜ୍ଞା, ଦେଖିଲେ ତ ସବୁ ପେଟ ପୁରି ଯାଉଛି, ଆଉ କଣ ଦେଖିବୁ କହିବୁ।
ଆଜି ଆଉ ଖାଇବେନି?
ନାଇଁ ଆଜ୍ଞା।
ଆଜି ଆଉ ଖାଇବାର ନାହିଁ ତ? ସକାଳୁ କ'ଣ ଖାଇଛନ୍ତି?
ସକାଳୁ ଜଳଖିଆ ଖାଇଛି।
ଆଚ୍ଛା, ଜଳଖିଆ ଖାଇଛନ୍ତି ବୋଲି ପେଟ ପୁରିକି ଅଛି। ଆଉ କ'ଣ ଦେଖିଲେ ପେଟ ପୁରିଗଲା ମୁଁ କାହିଁ ଜାଣିପାରିଲି। ଟିକେ କହିଲେ କ'ଣ ଦେଖିଲେ, କେମିତି କ'ଣ ପେଟ ପୁରିଲା, ଆମର ହେଲେ ମିଲି ବଞ୍ଚିଯାଉ। କୁହନ୍ତୁ ସିଧା ଚାହିଁ।
ଦେଖିଲି ଦିଅଙ୍କ ଜ୍ୱର ଶୋଇଛନ୍ତି, କାଲି ଉତ୍ସବ ଅଛି ଦେଖିବା ପାଇଁ, ବହୁତ ଲୋକ ଦେଖୁଛି। ଆଉ କଣ କହିବି
କ'ଣ କରନ୍ତି
ଆଜ୍ଞା?
ଆପଣ? କ'ଣ କରନ୍ତି?
ଆପଣ ସୁନା କାମ କରେ, ବଣିଆ କାମ।
ଆଉ ବଢ଼ିଆ କାମ, ଅଳ୍ପ ଜିନିଷରେ ଏତେ ପଇସା। ଅଳ୍ପ ଜିନିଷ ଏତେ ପଇସା ନୁହଁ।
ହଁ ଆଜ୍ଞା।
ନିଜର ଦୋକାନ?
ନା, ନିଜର ଦୋକାନ।
କାରିଗର? କୋଉଠି କାରିଗରୀ କରୁଛ?
ଆଜ୍ଞା, ଗାଁରେ।
କେତେ ବର୍ଷ ହେଲାଣି? ସିଧା ଚାହୁଁନ, ସିଧା ଠିଆ ହୁଅ।
10 ବର୍ଷ ହେଲାଣି ଆଜ୍ଞା।
10 ବର୍ଷ ହେଲାଣି। 10 ବର୍ଷ ହେଲାଣି ତ। ଆଚ୍ଛା, କ'ଣ ଅନୁଭୂତି ଅଛି ଟିକେ କହିଲ, କେମିତି କ'ଣ କେତେବେଳେ କାମ କରିବା ଭିତରେ କାମ ଓଲଟ ପାଲଟ କିଛି ହେଇନି କେବେ?
ନାଇଁ ଆଜ୍ଞା, ଓଲଟା ନା।
କାରିଗରୀ ଶିଖିଲ କେମିତି?
କାରିଗର ବାପାଙ୍କର ଶିଖିଲେ।
ବାପା ଶିଖେଇ ଦେଇଥିଲେ? ଚାପୁଡ଼ା ଫାପୁଡ଼ା କେବେ ଦେଇଛନ୍ତି ନା ଦେଇନାହାନ୍ତି?
ହଁ, ଦେଇଛନ୍ତି।
କେତେବେଳେ କ'ଣ ପାଇଁ ଚାପୁଡ଼ା ଦେଲେ କହିଲ?
ହଁ, ଭୁଲ ଭାଲ ହେଲେ ଦେଇଛନ୍ତି।
କେବେ କ'ଣ ଭୁଲ ଭାଲ ହେଇଥିଲା ଟିକେ କୁହ। କ'ଣ ତମେ ଗୋଟେ ଏଭଳିଆ ବ୍ରହ୍ମପୁର ଆସିଛ, କ'ଣ ଏମିତି ହଉଛ? ବ୍ରହ୍ମପୁର ଲୋକ ଆରମ୍ଭ କରିବେ ଯଦି ନନଷ୍ଟପ୍ ଆରମ୍ଭ କରିବେ, କହିବାକୁ ଦେବେନି। ଆଉ ତମେ କ'ଣ? ହଁ, କେମିତି କ'ଣ କେତେବେଳେ କ'ଣ ଶିଖଉଥିଲେ? ବାପା ନିଜେ ଗୁରୁ ନା, ତେଣୁ କ'ଣ ଶିଖଉଥିଲେ, କ'ଣ କୋଉଠି ଭୁଲ ଭାଲ ହେଲା, କୋଉଠି ଚାପୁଡ଼ା ଖାଇଲ, ସେଇ ଜିନିଷ ସେ ଟିକେ କହିଲେ ସିନା ସମସ୍ତେ ଜାଣିବେ।
ହଁ, ଭୁଲ ଭାଲ ହେଇଛି, ଆମର ଦେଖିଥିଲୁ ଗୋଟେ ଥର ଭୁଲ ଭାଲ।
କ'ଣ ଦେଖିଲ? କୋଉ ଜିନିଷଟା ଦେଖିଲ ତିଆରି? ଆରେ କୋଉ କାମ କ'ଣ ବନଉଥିଲ, ଯୋଉଟା କି କାନର ବନଉଥିଲ କି ନାକର ବନଉଥିଲ କି ବେକର ବନଉଥିଲ?
ବେକର।
ସେଟା କହୁନ, ବେକର କ'ଣ ଗୋଟେ ବନଉଥିଲ, କ'ଣ ଗୋଟେ ଭୁଲ ଭାଲ ହେଲା,
ଗୋଟେ ଜିନିଷ ବନା ହଉଥିଲା ଦେଖ।
କ'ଣ ସେ ଜିନିଷ ନାଁ କ'ଣ?
ତା ଯେ ହନୁମନ୍ତ।
ହନୁମାନଟେ। ଆଉ ୟାକୁ ମୁଁ କହିବି ତମେ ବନଉଥିଲ, ଆଉ ବନଉଥିଲ ତମେ, ମୁଁ କ'ଣ କହିବି? ସେୟା କହୁନ, ମୁଁ ଗୋଟେ ବାପା ଦେଲେ ଯେ ଗୋଟେ ହନୁମାନ ଲକେଟଟେ ବନା, ଲକେଟଟେ ବନଉଥିଲ। ଆଉ ହଁ, ଆଉ ମୁଁ କହିବି ଯେ ହଁ। ଆଚ୍ଛା ହଉ, ହନୁମାନ ଲକେଟ କେତେ ବଡ଼, କେତେ ଗ୍ରାମର?
ଗ୍ରାମରେ ଆଜ୍ଞା।
ଗୋଟେ ଗ୍ରାମର, ମାନେ ଗୋଟେ ଛୋଟ ପିଲାର ହନୁମାନ ଲକେଟଟେ କି ଦେଇଥିଲେ ବନେଇବାକୁ ହେଉଥିଲା। ଆଚ୍ଛା, କ'ଣ କେମିତି ହେଲା?
ଆଉ ଭୁଲ ଭାଲ ହେଇଗଲା ଆଉ।
କ'ଣ ଭୁଲ ହେଲା?
ସେଇଟା କରୁ କରୁ ଭୁଲ ହେଇଗଲା, ଓଲଟା ହେଇଗଲା।
ମାନେ ଡିଜାଇନଟା ଓଲଟା ହେଇଗଲା, ମାନେ ହନୁମାନଙ୍କର ଯୋଉ ମୁଣ୍ଡ ପଟେ ରହିବା କଥା ମୁଣ୍ଡ ଗୋଡ଼ ରହିଗଲା, ମୁଣ୍ଡ ତଳକୁ ରହିଗଲା। ମୁଁ ବନଉଥିଲି।
ଭୁଲ ଭାଲ ହେଇଗଲା, ମାଡ଼ ଚାପୁଡ଼ା ଗୋଟେ ଖାଇଥିଲି।
ତାପରେ କ'ଣ ହେଲା? ଗାଳି ଦେଲେ ନା ଜାବୁଟେ ପକେଇଲେ?
ହଁ, ଚାପୁଡ଼ା ପକେଇଲେ।
ମନେ ରହିଲା ସେ ଜାବୁଡ଼ା? ପ୍ରଥମ ଗୁରୁଙ୍କ ପ୍ରଥମ ପାହାର ମନେ ରହେ। ଆଚ୍ଛା ହଉ, ତେବେ ତାପରେ କ'ଣ ହେଲା? ଠିକ ହେଲା, ନିଜେ କଲ?
ହଁ, ନିଜେ କଲେ।
କେତେ ସମୟ ଲାଗିଲା?
ହଉ, ଗୋଟେ ଘଣ୍ଟେ 2 ଘଣ୍ଟାରେ ହେଲା। ହଁ, ହେଇଗଲା।
ତାପରେ ଖୁସି ହେଲେ ବାବା? ଡାକି ବୁଝେଇଲେ, କ'ଣ କହିଲେ?
ହଁ, ଖୁସି ହେଲେ। ହଁ, ବୁଝେଇଲେ, କହିଲେ ଆଉ ଭୁଲ ଭାଲ ହବନି ତ? ମୁଁ କହିଲି ନାଇଁ, ଆଉ ଭୁଲ ଭାଲ ହବନି। ସେପଟୁ ଠିକ ଚାଲିଛି।
ଆଚ୍ଛା, କ'ଣ ସମସ୍ତଙ୍କୁ କହିବେ?
କଣ କହିବି, ଜଗନ୍ନାଥକୁ ଦେଖିଲେ ତ ଖୁସି ହେଲୁ।
ଜୟ ଜଗନ୍ନାଥ ଟିଭି ଦେଖ।
ଦେଖ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଦେଖି। ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ।
ନା କୁହନ୍ତୁ, ତାକୁ କାହିଁ ନଉଛନ୍ତି? ସିଧା ଚାହିଁ କୁହନ୍ତୁ, ନା କୁହନ୍ତୁ।
ନାମେ কিছু বল।
আপনার নাম কি?
সন্ধ্যারানী দেবনাথ। সন্ধ্যারানী দেবনাথ।
বাড়ি?
বর্ধমানে।
বর্ধমানে। আচ্ছা, কি অনুভূতি আছে বলুন।
সে জগন্নাথকে দর্শন করতে আসলাম। জগন্নাথ
জগন্নাথ তো বিমার আছে, কোন দর্শন দিয়ে না। তারপরে?
জগন্নাথকে দর্শন করতে পারতাম, জগতের ভালো করুক, মঙ্গল করুক সবার।
তোমার কি মঙ্গল হয়?
অবশ্য মঙ্গল করবে জগন্নাথ।
কি মঙ্গল হয় এটা বলুন।
এ বেমার থেকে অনেক ইয়ে থেকে ভালো করবে।
বেমার থাকে তো ভালো করবে, কিছু করেছে?
সবই করেছে, না করলে জগৎ সংসার কিভাবে হয়?
আপনার কিছু করছে বাবা? কিছু করে?
বাবা অনেক কিছুই করে, বাবাই সব করে।
সব করে তো কি করে একটা বলুন। হ্যাঁ, বলুন বলুন।
কি বলবো, জগৎ সবাই ভালো না আমরা কিভাবে?
সবাই তো ভালো থাকবে, আপনার তো ভালো থাকবে, তারপরে সবাই চিন্তা করবে না আপনার ভালো আছে না না।
ভালো আছি, সবাই ভালো থাকুক, সবাই মঙ্গল হোক, সবাই ভালো থাকুক, এটাই কামনা করছি। জয় জগন্নাথ, জয় জগন্নাথ।
ହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମୁହଁ ଦେଖିଦେଲେ ସମସ୍ତେ, ଯା ଏଥର ମା ଘରକୁ, ବର୍ଦ୍ଧମାନ ପଳା ଯା। ଇଏ ବି ଗୋଟେ ନୂଆ ଅନୁଭୂତି। ଇଏ ବଡ଼ ଦାଣ୍ଡରେ ଏଇଭଳିଆ ଅନୁଭୂତି, ପୁଣି ରଥ ପାଖରେ ସୁନ୍ଦର ଲାଗେ। ତେଣୁ ରଥ ପାଖର ଅନୁଭୂତି ନିଆରା, ଆଉ ଇଏ ଭାବଧାରା ବି ନିଆରା। ତେବେ ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଅଛନ୍ତି, ଦେଖି ଯୁବ ଭକ୍ତ, କ'ଣ କେମିତି ଅନୁଭୂତି ଅଛି। ଆସନ୍ତୁ ଆସନ୍ତୁ ଆସନ୍ତୁ, ଦେଖି ଆସନ୍ତୁ, ବୁଲିକି ଆସନ୍ତୁ। ଏ ଆସିଲେଣି ଭକ୍ତ। Excuse me, please, you can go. ଆସନ୍ତୁ, ଅନୁଭୂତି। ଆସ, ଜୋତା କାଢ଼ିକିରି। ଆରେ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି, ବଡ଼ ସୁନ୍ଦର ଭାବରେ ଏଇ ଗୋଟେ ମାହୋଲ ବନିଛି ଦେଖି। ହଁ, ପୁରା ଏକଦମ ମସ୍ତ ଅଛନ୍ତି ବାବା, କଟିଂ ବି ରେଡି। କୋଉଠୁ ଆସିଛ?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ? ମୋ ବାପାରେ, କେନ୍ଦ୍ରାପଡ଼ା କୋଉ ଜାଗା?
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ।
ଏଇ ଅନାନି, ପଟ୍ଟାମୁଣ୍ଡେଇ। ତମ ମୁଣ୍ଡ ତ ପୁରା ନା, ଏପଟଟା ପଟା ଭଳିଆ ହେଇଛି। ପଟା କାଇଁ?
ପଟା ତ କଣ କହିବି, ଠାକୁରଙ୍କ ବିଷୟରେ କହିବି ନା ମୋ ବିଷୟରେ?
ନାଇଁ, ତମେ ତମ ବିଷୟରେ ଆଗ କହୁନ, କଣ ଅନୁଭବ କରିଛ? କେନ୍ଦ୍ରାପଡ଼ାରୁ ଆସିଛ, ପଟ୍ଟାମୁଣ୍ଡେଇରୁ ପୁଣି। ହଁ, ପୁରୀରୁ ପଟ୍ଟାମୁଣ୍ଡେଇ ଗୋଟେ ରେକର୍ଡ ରହିଯାଇଛି, ପୁରୀରୁ ପଟ୍ଟାମୁଣ୍ଡେଇ, ନାଇଁ କି? ଆଚ୍ଛା ହଉ, ନା କଣ?
ମୋ ନାଁ ହେଲା ସଂଗ୍ରାମ।
ଆଉ କିଛି ଆଗକୁ ପଛକୁ ଅଛି?
ସଂଗ୍ରାମ କେଶରୀ ମଲ୍ଲିକ।
ସଂଗ୍ରାମ କେଶରୀ, ସଂଗ୍ରାମ କେଶରୀ। ଆମର ଗୋଟେ ଭଲ କଥା ଥିଲା କ'ଣ, ସଂଗ୍ରାମ କେଶରୀ ବୀର କ'ଣ ଅଶ୍ୱ ଝପଟାଇ ଥରେ, ମନେ ପଡୁଛି ନାଇଁ? ଆଚ୍ଛା ହଉ, ପଞ୍ଜାବ କେଶରୀ ସେ ତ ରଣଜିତ ସିଂ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ମହାପ୍ରଭୁଙ୍କ ଅନୁଭୂତି ତ ଆମେ କହିବାର ମଣିଷର ଯୋଗ୍ୟତା ନାହିଁ, ତେଣୁ
ତମେ ଖାଉନ କି ଗାଉନ କି? ଆଏ ଖାଉଛ, ଗାଉଛ, ବୁଲୁଛ, ସବୁ କରୁଛ, କହିବାର ଯୋଗ୍ୟତା ନାହିଁ? କହିବ ବଢିଆ କହିପାରିବ ହେଲେ।
ଗୋଟେ ଅନୁଭୂତି ଥିଲା, ମୁଁ ଦିନେ ରାତି 1ଟାରେ ଶୋଇଥିଲି। ରାତି 1ଟାରେ ଶୋଇଥିଲି, ମୋଟା ଠାକୁରଙ୍କ ପ୍ରତି ମୋର ମାନେ ଇଗୋ ଫିଲିଙ୍ଗସ୍ ଆସିଯାଇଥିଲା, ରାଗ ଆସିଯାଇଥିଲା। ଏମିତି ଗୋଟେ ଦୁଃଖ ପଡ଼ିଥିଲା କି ମୁଁ ଠାକୁରଙ୍କୁ ଗାଳି ବି କରୁଥିଲି ସେଇ ଟାଇମରେ। ମୁଁ କହିଲି, ପ୍ରଭୁ ଏତେ ଦୁଃଖ କଷ୍ଟ ମଣିଷକୁ ଦଉଛନ୍ତି, ସଂସାରରେ ରହୁଛନ୍ତି, ଏ ସଂସାର କ'ଣ ଦୁଃଖ କଷ୍ଟ ଜୀବନ ସାରା ଲୋକ ସବୁ ରହିବେ? କେହି ଟିକେ ଆଗକୁ ବଢ଼ିବେନି? କେହି ଟିକେ ସୁଖରେ ରହିବେନି? କେହି ଟିକେ ଶାନ୍ତିରେ ରହିବେନି? କ'ଣ ସମସ୍ତେ ଦୁଃଖରେ? ଆଉ ଯଦି ଦଉଛ କ'ଣ ଆପଣ ଭକ୍ତମାନଙ୍କୁ ବି ପ୍ରଭୁ ଏମିତି ଦୁଃଖ ଦଉଛନ୍ତି? ଠାକୁରଙ୍କୁ ଏଇଟା ଜଣେଇଲି। ଦିନ ରାତି 1ଟାରେ ମୋତେ ଠାକୁର ନିଜେ ହିଁ ଫୋନ୍ କର, ମାନେ ଏଇଟା ମିଛ କଥା ନୁହଁ, ପୁରା ରିଆଲିଟି ସତ କଥା। ଠାକୁର ମୋତେ ସଡନ୍ ଗୋଟେ କଲ୍ ଆସିଲା ରାତି 1ଟାରେ। କଲ୍ ଆସିଲା କି ମୋତେ କହିଲେ, ଆଉ ତମକୁ ଠାକୁର ବାଡ଼ଉଛନ୍ତି। ମୁଁ କହିଲି, କ'ଣ ପାଇଁ ଠାକୁର ବାଡ଼ଉଛନ୍ତି? ନା, ତମେ ଠାକୁରଙ୍କୁ ଗାଳି କରୁଛ ବୋଲି ସେଥିପାଇଁ ଠାକୁର ତମକୁ ବାଡ଼ଉଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ ଠାକୁର ମୋତେ ବାଡ଼ଉଛନ୍ତି? ଠାକୁର ତ ବାଡ଼େଇବା କଥା ନୁହଁ ନା। ସେ ଦେଖିବା ପାଇଁ କେମିତିଆ? ନା, ବହୁତ ବଡ଼ ବିରାଟ ପୁରୁଷ, ଅଙ୍ଗ ପ୍ରଙ୍ଗରେ ପୁରା ତୁଳସୀ ବାସ୍ନା ହେଉଛି, କର୍ପୂର ବାସ୍ନା ହେଉଛି, ରୁଦ୍ରାକ୍ଷ ଧାରଣ କରିଛନ୍ତି ଜଣେ, ଆଉ ଜଣେ ବିରାଟ ପୁରୁଷ ଏମିତି। ମୁଁ ପୁରା ଆଶ୍ଚର୍ଯ୍ୟ ହେଲି, ମୋ ଦେହ ପୁରା ରୁମ ଟାଙ୍କି ହେଇଗଲା ଆଗରେ। ପୁରା ଡରିଗଲି, ମୁଁ କହିଲି କ'ଣ ଏମିତି ଭୁଲ କଲି କି ଠାକୁରଙ୍କୁ ଗାଳି କଲି, ଠାକୁର ମୋତେ ବାଡ଼େଇବା ପାଇଁ ଆସିଛନ୍ତି? ଏଇ ଭାବନା ରଖିକି ସେଇଦିନଠୁ ଠାକୁରଙ୍କୁ ଏତେ ଭଲ ପାଇବା ହେଇଗଲା ଯେ ଆଉ କିଛି ମନରେ ଦୁଃଖ ନାହିଁ କି କିଛି ନାହିଁ, ସବୁ ସମାନ। ଦୁଃଖ ନାହିଁ, ସୁଖ ନାହିଁ, ଖୁସି ନାହିଁ କି ଆନନ୍ଦ ନାହିଁ, କିଛି ନାହିଁ, ସବୁ ସମାନ। ଠାକୁରଙ୍କ ଖୁସିରେ ଆମେ ଖୁସି।
ହଁ, ବିତରାଗ, ଭୟ, କ୍ରୋଧ ସବୁ ଗୀତା ଏକାଥରେ କମ୍ପ୍ଲିଟ ହେଇଗଲା। ଆଉ ଯେ ମୁଁ ଗୋଟେ କଥା ବୁଝିପାରୁନି, ମହାପ୍ରଭୁଙ୍କ ଉପରେ ରାଗିଲ କାହିଁକି ତମେ?
କାହିଁକି ରାଗିଲି ସେ କଥା କହିବି। ନୀଳାଚଳ ନିବାସାୟ।
ରାଗିଲ ବୋଲି ନୀଳାଚଳ ନିବାସାୟ। ଆଉ ତମେ ରାଗିଲ କାହିଁ କହୁନ? ଇଆଡ଼େ ଲମ୍ବେଇଲଣି ଗୋଟେ ରାହା।
ଏଥିପାଇଁ ମୁଁ ରାଗିଲି କି ଆମେ ତ ମଣିଷ ଜନ୍ମ ନା, ମଣିଷ ଶରୀର ଆମେ ପାଇଛୁ, ଆମେ ମଣିଷର ବହୁତ ଆଶା ଅଛି, କିନ୍ତୁ ଆମେ ଆଶାକୁ ନେଇକି ଆମେ ଠାକୁରଙ୍କ ପାଖରେ ଲୋଭ କରିଦେଇଥାଉ, କିନ୍ତୁ ଆମେ ଜାଣିପାରୁନୁ ମାୟା ଲୋଭରେ ପଡ଼ି ପ୍ରଭୁଙ୍କ ପାଖରେ ଆଶା କରିଦେଇଥାଉ, ଯାହାଫଳରେ ଆମ ଆଶା ଯଦି ପୂରଣ ନ ହୋଇପାରିଲା ଆମେ ଠାକୁରଙ୍କ ଉପରେ କ୍ରୋଧ କରିଥାଉ, ସେଥିପାଇଁ ଠାକୁର ରାଗି ଯାଇଥାଉ।
ଇଏ ଗୋଟେ ଭଲ କଥା ଆସିଲା, ଆଶା ଯଦି ପୂରଣ ନହେଲେ କ୍ରୋଧ ଆସେ। ଭଲ କଥାଟି। କେବେର ଘଟଣା ଇଏ?
ଏଇଟା ରିସେଣ୍ଟଲି ଏଇ 6 ମାସ ତଳର ଘଟଣା।
ଏଇ 6 ମାସ ତଳର ତମ ଆଶା ପୂରଣ ହେଲାନି, ତମେ ରାଗିଲ।
ନା ନା, ମୋ ପ୍ରଭୁଙ୍କ ପାଇଁ ମୋର ସେମିତି କିଛି ନାହିଁ, କିନ୍ତୁ ମୋ ପ୍ରଭୁଙ୍କୁ ଭଲ ପାଏ ବୋଲି।
ଆଉ କଣ ତମେ ତ ପ୍ରଭୁଙ୍କୁ ରାଗିଲ ବୋଲି ଏତକ ସବୁ ପାଇଲ ନା, ଆଉ ନ ରାଗିଥିଲେ କେମିତି ପାଇଥାନ୍ତ? ଯେ 6 ମାସ ତଳେ ତମର ଆଶା ପୂରଣ ହେଇନଥିଲା ବୋଲି ତମେ ରାଗିଲ ପ୍ରଭୁ।
ନାଇଁ, ମୋ ପ୍ରଭୁ ମୋ ଆଶା ପୂରଣ କରିଛନ୍ତି।
ନା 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 ନା, ତମେ କରିଛନ୍ତି ଠିକ, ସେ ତ ପଳେଇଲାଣି। ସେ ସବୁ ମାନେ ଯୋଉ ଜିନିଷଟା ଆସିଲା, ରାଗଟା ଆସିଲା, ରାଗ ପରଠୁ ଏସବୁ ଆମର ଆଲୋଚନା ହେଲା। ରାଗ ପୂର୍ବର ଘଟଣାର ରାଗିବାର କାରଣ କଣ ଥିଲା?
ରାଗିବାର ଆମେ ମାୟା ମୋହରେ ପଡ଼ିକି
ନାଇଁ, ତମେ କୋଉ ମାୟା ମୋହରେ ପଡିଥିଲ?
ଏମିତି ସଂସାର ମାୟା ସମସ୍ତେ।
ମାନେ କାହାକୁ ଭଲ ପାଉଥିଲ ପଚାରିଲାନି ନା କଣ?
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ଏମିତି ମୋର ବାପା ମାଙ୍କ ପାଇଁ ଫ୍ୟାମିଲି,
ବାପା ମାଙ୍କ ଉପରେ ରାଗିନ?
ବାପା ମା ଜନ୍ମ କରିଛନ୍ତି, ରାଗ କ୍ରୋଧ ମୋହ ସମସ୍ତଙ୍କ ଉପରେ ରାଗ ଆସିବ, ଆମେ ଲାଗିବା, ତାପରେ ବି ତାଙ୍କ ଗୋଡ଼ ତଳେ 108 ପଡ଼ିବା, କାରଣ ଆମେ ତାଙ୍କ ପୁଅ। ବାପା ମା ସଦା ସର୍ବଦା।
ଆଚ୍ଛା, ବାପା ମାଙ୍କ ଉପରେ ରାଗି ନଥିଲ, ଏଇଟା ଗୋଟେ ପଏଣ୍ଟ ମିଳିଲା ଯେ ନାଇଁ ବାପା ମାଙ୍କ ଉପରେ କଣ ପାଇଁ ରାଗିବି, ନାଇଁ କି ରାଗିନ?
ନାଇଁ ବାପା ନାଇଁ,
ତାପରେ କେମିତି ରାଗିଲେ? ସିଏ ତ ସମସ୍ତଙ୍କ ବାପା ମା।
ସେ ବି ମୋର ବାପା ମା ହେଲେ ମୋ ବାପା ମା ଉପରେ ଯେତିକି ରାଗ ଆସେ, ମହାପ୍ରଭୁଙ୍କ ଉପରେ ସେତିକି ରାଗ ଆସେ। ସମସ୍ତେ ମହାପ୍ରଭୁଙ୍କୁ ଠାକୁର ବୋଲି ଭାବନ୍ତି, ମୁଁ ତାଙ୍କୁ ମୋ ବାପା ବୋଲି ଭାବେ କି ମୁଁ ତାଙ୍କ ପୁଅ ବୋଲି ଭାବେ। ସିଏ ମୋତେ ପୁଅ ମାନୁ କି ନ ମାନୁ, କିନ୍ତୁ ସିଏ ସଦା ସର୍ବଦା ମୋ ବାପା, ମୁଁ ତାଙ୍କ ପୁଅ।
ଏଇଟା ଗୋଟେ ବଢିଆ ପଏଣ୍ଟ ମିଳିଲା। ଦେଖ, ସିଏ ମତେ କଣ ମାନୁଛି ମାନୁ ନ ମାନୁ, କିନ୍ତୁ ମୁଁ ତା ପୁଅ, ସେ ମୋ ବାପା। ସେ ମତେ ମୋ ବାପା ବୋଲି ସେ ମତେ ନ ମାନିପାରେ, କିନ୍ତୁ ମୁଁ ତାକୁ ପୁଅ, ମୁଁ ତା ପୁଅ ବୋଲି ସ୍ୱୀକାର କରିନେଇଛି। ଏଇଟା ଗୋଟେ ଭଲ। ବାସ୍ତବରେ ଏ ସଂସାରରେ ହିଁ ଆମେ ସମସ୍ତେ ତାଙ୍କରି ସନ୍ତାନ। ଯାହା ହଉ, ତାହେଲେ ରାଗିବାର ବଜୟଟା ଟିକେ ଜୋରସୋର ଥିଲା ବୋଧେ କୌଣସି କାରଣବଶତଃ, ନହେଲେ ମହାପ୍ରଭୁ ଏମିତି ସ୍ୱପ୍ନ କାହିଁ ଦେଖା ଦେଇଥାନ୍ତେ? ଦେଖା ଦେଇଛନ୍ତି ମାନେ ତମ ରାଗିବାଟା ଟିକେ ଜୋର ଥିଲା ନା? ହଁ,
ମଣିଷର ଯେତେବେଳେ ଦୁଃଖ କଷ୍ଟ ଭାରା ଅଧିକ ହେଇଯାଏ, ସେଇ ଟାଇମରେ ମଣିଷ କ୍ରୋଧ ହେଇଯାଏ। କାରଣ କ୍ରୋଧ ହେଇଗଲା ପରେ ସେଇ ପ୍ରଭୁଙ୍କୁ ଗୋଟେ ଭକ୍ତି ଭାବରେ ଗାଳି କରିଦିଏ।
ତମ ପକ୍ଷରେ ସେତେବେଳେ କ'ଣ ଘଟିଥିଲା? କ'ଣ ପାଇଁ କି ଯୋଉଟା କି କହୁଛ କିଛି କର୍ତ୍ତବ୍ୟ ମାନେ କର୍ମ କର୍ତ୍ତବ୍ୟ କିଛି ନଥିଲା ବୋଧେ,
କର୍ମ କର୍ତ୍ତବ୍ୟ କଥା ନାହିଁ, ମାନେ ଦୁଃଖ ତ କହିହବନି ଆପଣଙ୍କ
ଯୋଉ ଦୁଃଖ ପଡ଼ିଥିଲା ନା? ଠିକ କଥା, ନା ସେକୁ ଯିବାନି, ଆମେ ଫ୍ୟାମିଲି ଆଡ଼େ ଯିବାନି, କିନ୍ତୁ ସେ ସମୟରେ ଏମିତି ଦୁଃଖ ଥିଲା ଯୋଉଟା କି କହିହେବନି ମଧ୍ୟ। ତେଣୁ କର୍ମ, ଘରର କର୍ମକ୍ଷେତ୍ର ହଉ ବା ଅନ୍ୟାନ୍ୟ ଦୁଃଖର ଏସବୁ ନେଇ, ଧର ରୋଜଗାର ପର୍ସନାଲ ଗୋଟେ ପୁରୁଷ ପିଲା, ଯୁବକ ପିଲା ଯଦି ପାଖରେ 2 ଟଙ୍କା ନଥିବ ତାକୁ ବି ଯାହା ଲାଗିବ, ଏଇଭଳି ଘଟଣା କିଛି
ସବୁ ସେମିତି ସଂସାର କଥା କହିବା, ସଂସାରରେ ଯେତେକ ଯାବତୀୟ
ନାଇଁ। କୁଆଡ଼େ ଯିବାନି ଆମେ, ଆମରି ପାଖରୁ ଇଏ ଯଥା ପିଣ୍ଡେ ତଥା ବ୍ରହ୍ମାଣ୍ଡେ, ଆମେ ଏଇଠୁ ଆରମ୍ଭ କରିବା, ସବୁ ଆଡ଼ିକି ବୁଲି ଆସିଲା ବେଳକୁ ଏଇଠି ଆମେ ପହଞ୍ଚିବା। ତେଣୁ ଯୋଉ କଥାଟି କହିଲ ଏଥିରୁ ସ୍ପଷ୍ଟ ଅନୁମେୟ ହେଇଯାଉଛି ଯେ ସେତେବେଳେ ଆର୍ଥିକ ପରିସ୍ଥିତି ମଧ୍ୟ ବଡ଼ ଜଟିଳ ଥିଲା। ତେଣୁ ମନ ଆଉ କାହା ଆର୍ଥିକ ପରିସ୍ଥିତି, ବାପା କ'ଣ କରିବେ, ମା କ'ଣ କରିବେ, ପରମ ପିତା ସିଏ ଯାହା କରିବେ, ତେଣୁ ତାଙ୍କ ଉପରେ ରାଗ ଲାଗିବା ସ୍ୱାଭାବିକ। ଆଉ ରାଗିବା ତାଙ୍କ ଉପରେ ରାଗିବା ନା ଆଉ କାହା ଉପରେ?
କିନ୍ତୁ ଏତିକି ରାଗ ଲାଗେ ଏଥିପାଇଁ କି, କାରଣ ଯିଏ ମୋତେ ଜନ୍ମ ଦେଇଛନ୍ତି ମୋ ବାପା ମା, ଯଦି ସିଏ ଯଦି ମୋ ଦ୍ୱାରା ଯଦି ଖୁସି ନ ହୋଇପାରିଲେ, ତାହେଲେ ମୁଁ ପୁଅ ହେଇକି କର୍ତ୍ତବ୍ୟ ଯଦି ନ କରିପାରିଲି, ତାହେଲେ ଲାଭ କ'ଣ ମୋ ମଣିଷ ଜନ୍ମ ପାଇବାରେ? ସେଥିପାଇଁ ବି ଠାକୁର ପ୍ରତି ମୋ ରାଗ ଆସେ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତଙ୍କୁ ମୋର ଗୋଟାଏ ଅନୁରୋଧ ରହିବ, ଆପଣ ଜଗନ୍ନାଥକୁ ଯେତିକି ନିଜର କରିବେ, ଜଗନ୍ନାଥ ଆପଣଙ୍କୁ 100 ଗୁଣ ନିଜର କରିବେ। ଖାଲି ଜଗନ୍ନାଥକୁ ଏଠି ଡାକିଲେ ହେବନି, ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ବଳଭଦ୍ର ଅଛନ୍ତି, ମା ସୁଭଦ୍ରା ଅଛନ୍ତି, ଚକ୍ର ସୁଦର୍ଶନ ମହାରାଜ ଅଛନ୍ତି। ଆପଣ ସବୁବେଳେ ଆସୁଛନ୍ତି, ସମସ୍ତେ କହୁଛନ୍ତି ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଆଉ ଭାଇ ଭଉଣୀ ମନ ଦୁଃଖ କରୁଛନ୍ତି। ତେଣୁକରି ଖାଲି ଜଗନ୍ନାଥ କହିବାନି, ବଳଭଦ୍ର ଦେବଙ୍କୁ ମଧ୍ୟ ପ୍ରଣାମ କରିବା, ସୁଭଦ୍ରା ମାକୁ ମଧ୍ୟ ପ୍ରଣାମ କରିବା, ଚକ୍ର ସୁଦର୍ଶନ ମହାରାଜଙ୍କୁ ପ୍ରଣାମ କରିବା। ଚତୁର୍ଦ୍ଧା ମୂର୍ତ୍ତିକୁ ଡାକିଲେ ଠାକୁର ଶାନ୍ତି ରହିବେ, ସମର୍ପଣ ଭାବ ରହିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ ସାର୍?
ଜୟ ଜଗନ୍ନାଥ। ସଞ୍ଜୟ ତ୍ରିପାଠୀ, ମୁଁ କୋରାପୁଟ ଜିଲ୍ଲାରୁ ଆସିଛି।
କୋରାପୁଟ ଜିଲ୍ଲା, କୋରାପୁଟର କୋଉ ଜାଗା?
କୋରାପୁଟ ପ୍ରପର ସଦର, ପ୍ରପର ଜଗନ୍ନାଥ
ଶାବର ଶ୍ରୀକ୍ଷେତ୍ର ମନ୍ଦିର ପାଖରେ। ହଉ, କ'ଣ ଅନୁଭୂତି ଅଛି?
ଆଉ ଅନୁଭୂତି ଏହା, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଗତ ଯେଉଁ ସୁପର ସାଇକ୍ଲୋନ୍ ହେଇଥିଲା, ଫନି ବାତ୍ୟା ହେଇଥିଲା
1999?
1999, 2019ରେ ଯେଉଁ ଫନି ସୁପର ସାଇକ୍ଲୋନ୍,
ସରି, ହଁ, 2019 ଫାଇଲିନ୍
ଫନି ବାତ୍ୟା ଯେଉଁ ହେଇଥିଲା, ସେ ମହାବାତ୍ୟାରେ ଯାହା ଘଟିଥିଲା ପୁରୀ ଜିଲ୍ଲାରେ, ସେଇ ସମୟରୁ ମୋତେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋତେ କିଛି ସେବା କରିବାରେ ଏଠି ସୁଯୋଗ ମିଳିଥିଲା ପୁରୀ ଜିଲ୍ଲାରେ, ଯାହା ଆଜି ପର୍ଯ୍ୟନ୍ତ ମୁଁ କରି ଆସୁଛି।
ଫନି ମହାବାତ୍ୟା। ହଁ,
ଯାହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରସାଦ ପାଇଁ ଯେଉଁ କୁମ୍ଭାର ତରଫରୁ କୁଡ଼ୁଆ ଆସେ, କୁମ୍ଭାରମାନଙ୍କ ତରଫରୁ ଯେଉଁ କୁଡ଼ୁଆ ଆସେ, ସେ କୁଡ଼ୁଆ କେମିତି ଅଧିକ ସଂଖ୍ୟାରେ ଗଢ଼ିପାରିବ, ସେମାନଙ୍କ ପାଇଁ ଆମେ କିଛି ଉନ୍ନତି କାମ କରିପାରିବୁ, ସେଇ କାର୍ଯ୍ୟକ୍ରମରେ ଆମେ 2019ରୁ କାମ କରି ଆସୁଛୁ।
ସିଧା ଦେଖୁନାହାନ୍ତି। ହଁ,
ସେଲକୋ ଫାଉଣ୍ଡେସନ ନାମ ସଂସ୍ଥାରେ ମୁଁ କାମ କରି ଆସୁଛି, ଯାହାକି ମୁଁ ପୁରୀ ଜିଲ୍ଲାରେ ଭଗବାନ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୋତେ ଏଠି କାର୍ଯ୍ୟକ୍ରମ କରିବାର ସୁଯୋଗ, ସେବା କରିବାର ସୁଯୋଗ ମିଳିଛି।
ଏବେ ରହୁଛ ପୁରୀରେ?
ଏବେ ପୁରୀରେ ମୁଁ ଭୁବନେଶ୍ୱରରୁ ଯିବା ଆସିବା କରୁଛି, ଆଉ ପୁରୀରେ ଏଠି ରହିବାର ଏବେ ମଧ୍ୟ ମୋତେ ଆମ ସଂସ୍ଥା ତରଫରୁ ମଧ୍ୟ କନଫର୍ମେସନ୍ ମିଳିଲାଣି।
ଆଚ୍ଛା,
ଆଉ ଗୋଟେ ବଡ଼ ଅନୁଭୂତି ହେଲା, ଗତ ବର୍ଷ ରଥଯାତ୍ରାରେ ମୁଁ ବାପା ମାଆଙ୍କୁ ନେଇକି ଆସିଥିଲି ଏଠି ପୁରୀରେ। ରଥଯାତ୍ରା ଦିନ ହିଁ ଠାକୁରଙ୍କ ତିନି ରଥରେ ଦର୍ଶନ କରିଥିଲି, ଯାହାକି ଏଇ ବର୍ଷ ରଥଯାତ୍ରାରେ ମୁଁ ବାପାଙ୍କୁ ହଜେଇ ଦେଇଛି। ବାପା ଏବେ ମାର୍ଚ୍ଚ ମାସରେ ହିଁ ଚାଲିଗଲେ। ଯେଉଁଦିନ ବାପା ଚାଲିଗଲେ ସେଇଦିନ ହିଁ ସକାଳେ ମୁଁ ଠାକୁରଙ୍କୁ ଆସି ଦର୍ଶନ କରିଥିଲି, ଆଉ ସେଇଦିନ ମୁଁ ପ୍ରାର୍ଥନା କରିଥିଲି ବାପାଙ୍କ ଦେହ ସ୍ୱାସ୍ଥ୍ୟ ପାଇଁ। ଆଉ ସେଇ ଦିନ ହିଁ ସେ ଖରାବେଳ ସମୟରେ ତାଙ୍କର ହୃଦଘାତ ଯୋଗୁଁ ତାଙ୍କେ ସେ ଦୁନିଆ ଛାଡ଼ି ପଳେଇଲେ। ଆଉ ଭଗବାନଙ୍କ ମୁଁ ଏତିକି ପ୍ରାର୍ଥନା କରୁଛି, ସେ ତାଙ୍କେ ତାଙ୍କ ଶରଣରେ ରଖିଥାନ୍ତୁ, ଆଉ ଏତିକି ଆଶୀର୍ବାଦ କରନ୍ତୁ, ଆମେ ଦିନେ ସମସ୍ତେ ମିଶିକି ଗୋଟେ ପରିବାର ଭଗବାନଙ୍କ ଶରଣରେ ରହିବୁ। ସେତିକି ଆଶୀର୍ବାଦ କରନ୍ତୁ ଯେ ଆମେ ସେତେ ଭଲ କର୍ମ କରିବୁ, ଯାହାକି ସେତିକି ଯୋଗ୍ୟ ହେଇପାରିବୁ ତାଙ୍କ ଭଗବାନଙ୍କ ଶରଣରେ ରହିବା ପାଇଁ। ଆଉ ସେଇ କାମନା କରିକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଗୋଟେ ଶ୍ଲୋକ କହିବାକୁ ଚାହୁଁଛି। ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମା ଏବେ ଲାଇଭ୍ରେ ଦେଖୁଛନ୍ତି, ମୋ ପରିବାର ବି ସବୁ ଦେଖୁଛନ୍ତି ଲାଇଭ୍ରେ। ଆଉ ମା ସବୁ କୋରାପୁଟରେ ଅଛନ୍ତି, କୋରାପୁଟ ଜିଲ୍ଲାରେ ଅଛନ୍ତି।
କୋଉଠି ଅଛନ୍ତି, କଟକ ନା ଭୁବନେଶ୍ୱରରେ?
ମୋ ପରିବାର ସବୁ ବ୍ରହ୍ମପୁରରେ ଅଛନ୍ତି, ନବରଙ୍ଗପୁରରେ ଅଛନ୍ତି, ଭଉଣୀମାନେ ସବୁ ଅଛନ୍ତି ସେଇଠି। ବର୍ତ୍ତମାନ ସମସ୍ତେ ଲାଇଭ୍ରେ ଦେଖୁଛନ୍ତି ସେମାନେ। ଆଉ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଜୟ ଜଗନ୍ନାଥରେ ମୋ ତରଫରୁ କହିଦିଅନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ ହାତ ତଳକୁ କଲେ ଉପରକୁ କରିବେ।
ଜୟ ଜଗନ୍ନାଥ।
ହଉ, ହଁ, କ'ଣ ନାଁ କ'ଣ?
ଜୟ ଜଗନ୍ନାଥ। ଭୂପତି ଭୂଷଣ ମଲ୍ଲିକ,
ଭୂପତି ଭୂଷଣ ମଲ୍ଲିକ, BBM। ହଁ, ବଢ଼ିଆ। କୋଉଠୁ ଆସିଛନ୍ତି?
ଯାଜପୁର,
ଯାଜପୁର, ଯଜ୍ଞପୁର,
ଜଗିପୁର, ବିରଜା କ୍ଷେତ୍ର, ଯାଜପୁର।
ବିରଜା କ୍ଷେତ୍ରରୁ। ମା ବିରଜାଙ୍କ ପାଖରୁ ନାଇଁ କି? ବିରଜାଙ୍କ ପାଖରେ ରଥଯାତ୍ରା ହୁଏ
ଦୁର୍ଗା ପୂଜା, ଦଶହରା ଦୁର୍ଗା ପୂଜା ସମୟରେ ରଥଯାତ୍ରା।
ଦଶହରା ଦୁର୍ଗା ପୂଜା ସମୟ ରଥଯାତ୍ରା ହୁଏ। କେବେଠୁ ଆରମ୍ଭ ହୁଏ, କେବେ କ'ଣ ହୁଏ, କେମିତି?
ରଥର ଦଶହରା ପୂର୍ବରୁ ଆରମ୍ଭ ହୁଏ, ଦଶହରା
ଆରେ ପୂର୍ବ ତ ବହୁତ ପୂର୍ବ, ପୂର୍ବଟା କେବେ, କୋଉ ତିଥିରୁ ଆରମ୍ଭ? ତମ ବା ସେଇଠିକା ଲୋକ। ହଁ, ଆମକୁ ପଚାରିବା ଆଜ୍ଞା ରଥଯାତ୍ରା କେବେ ଆରମ୍ଭ ହୁଏ, ଆମେ କହିବା ଆଷାଢ଼ ଶୁକ୍ଳ ଦ୍ୱିତୀୟା ରଥଯାତ୍ରା ହୁଏ। ପ୍ରସ୍ତୁତି ସବୁ ଚାଲେ ଯେମିତି ଶ୍ରୀପଞ୍ଚମୀଠୁ, ସେମିତି ତମର ଯୋଉ ମାଆଙ୍କର ବିରଜାଙ୍କର ରଥଯାତ୍ରା, ସେଇଟା କୋଉ ତିଥିରେ ରଥ ଗଡ଼େ? ଆଉ
ସପ୍ତମୀ।
ସପ୍ତମୀରେ। ହଁ, ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ ଦିନ ରଥ ଟଣାଯାଏ, ବିରଜା କ୍ଷେତ୍ର ରଥଯାତ୍ରା। ହଉ, ଏଥର କ'ଣ ଅନୁଭୂତି ଅଛି କୁହ।
ଆଜ୍ଞା, ମୁଁ ଏଇଠି ପୋଲିସରେ ଜବ୍ କରୁଛି। ମୁଁ ଡ୍ୟୁଟି ସମୟ ରଥଯାତ୍ରା ପାଇଁ ଡ୍ୟୁଟିରେ ଆସିଛି।
ରଥଯାତ୍ରା ପାଇଁ ଡ୍ୟୁଟିରେ ପୋଲିସରେ? ଆଉ ତ ବାଜି ହେଇଗଲେଣି ପୋଲିସରେ, କ'ଣ ଡ୍ୟୁଟି ପୁରା ହଁ ରେଡ଼ି ନାଇଁ ଭଳିଆ ହବା ଦରକାର। ଆମେ ସମସ୍ତେ ଲୋକ କହନ୍ତି ନା ପୋଲିସ ବାଲା, କିନ୍ତୁ କାହାରି ନୁହଁ, କିନ୍ତୁ ସତ କଥା କହିଲେ ପୋଲିସ ବାଲା ସମସ୍ତଙ୍କର, ଆଉ ସେମାନେ ତାଙ୍କ ଉପରେ ଚାପ ବହୁତ ରହିଯାଏ ଆମରି ମାନଙ୍କ ଯୋଗୁଁ। ଆଚ୍ଛା, କେବେଠାରୁ ଆସିଲେଣି ଏଠିକି?
5 ଦିନ ହେବ
5 ଦିନ ହବ। 5 ଦିନ ହେଲାଣି ଡ୍ୟୁଟି ଏଠି। ଏବେ କ'ଣ ସିଫ୍ଟିଂ, କୋଉ ସିଫ୍ଟ ଡ୍ୟୁଟି ଅଛି?
ଇଭିନିଂରେ ଡ୍ୟୁଟିରେ ଅଛି। ଆଜି ମୋର ଜନ୍ମଦିନ ଯେହେତୁ ମୁଁ ଆସିଥିଲି ଦର୍ଶନ କରିବା ପାଇଁ, ଲୋକନାଥ ଦର୍ଶନ କରିକି ଆଇଲି।
ଭାଇ ବହୁତ ବହୁତ ଧନ୍ୟବାଦ, ଜନ୍ମଦିନ ବଧାଇ। ଆଉ ଆଜି ଜନ୍ମଦିନ, ଇଭିନିଂରେ ଡ୍ୟୁଟି ଅଛି, ମହାପ୍ରଭୁଙ୍କୁ ଦର୍ଶନ ହେଲା, ଲୋକନାଥଙ୍କୁ ଦର୍ଶନ ହେଲା, ତାପରେ ପୁଣି ସନ୍ଧ୍ୟା ବେଳକୁ ଡ୍ୟୁଟି ହବ ନାଇଁ କି? ଆଚ୍ଛା, ଜୀବନ କାଳ ଭିତରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି କ'ଣ ଅଛି କହିଲେ?
ଅନୁଭୂତି 2018 ମସିହାରେ ବାପା ମା ଭାଇ ମାନେ ମୋର ବଡ଼ ଭାଇର ବାହାଘର ପାଇଁ ଫାଇନାଲ୍ ହେଇପାରିନଥିଲା କେଉଁଠି ବାହାଘର ହେବ ବୋଲି। ତାପରେ ବାପା ଯାଇକି ଆମର ଯେଉଁ ଗାଁର ଯେଉଁ ପଣ୍ଡା ପୂଜା କରନ୍ତି ସେମାନଙ୍କୁ ବାପା ଯାଇକି କହିଲେ ଏମିତି ବାହାଘର କେଉଁଠି ଫାଇନାଲ୍ ହେଇପାରୁନି, ମୋର ବଡ଼ ପୁଅର କ'ଣ କେମିତି ବାହାଘର ଫାଇନାଲ୍ କେମିତି କ'ଣ। ସେଇଠୁ ସେ ଆସିଲେ ବ୍ରାହ୍ମଣ ପଣ୍ଡା ଆମର ଯିଏ ପୂଜକ ଆସିକି ବାପାଙ୍କୁ ଆସିକି ଆମ ଘରେ ଦେଖିଲେ ନା ବଡ଼ ଭାଇର ରାଶି ଏମିତି ଦେଖିକି କହିଲେ ଯେ ତୁମର ଯଦି କିଛି ପ୍ରୋବ୍ଲେମ୍ ଅଛି କେବଳ ଗୋଟେ ହିଁ ଜଗା ଦର୍ଶନ କଲେ ସେଇଟା ହିଁ ସମାଧାନ ହେଇପାରିବ, ସେ ହିଁ ତାଙ୍କ ବିନା କୌଣସି କିଛି ବି ସମ୍ଭବ ନୁହେଁ। ତାଙ୍କ ପାଖକୁ ଦର୍ଶନ କରିବ, ଯେମିତି ହଉ ତୁମ ପୁଅର ଯାହା ଇଷ୍ଟ ଥିବ ସେଗୁଡ଼ା ଖଣ୍ଡନ ହେଇଯିବ, ଯେମିତି ହଉ ବାହାଘର ଫାଇନାଲ୍ ହେଇଯିବ। ସେଠୁ ମୁଁ ଡ୍ୟୁଟିରେ ଏଇଠି ଥିଲି, ପୁରୀରେ ଡ୍ୟୁଟିରେ ଥିଲି। ବାପା କହିଲେ ଏମିତି ଏମିତି ଯାଇଥିଲେ ଆମ ପଣ୍ଡା ପୁରୋହିତ ଆମର କହିଲେ ଏମିତି ଜଗନ୍ନାଥ ଦର୍ଶନ କଲେ ଭାଇର ଯାହା ଇଷ୍ଟ ଥିବ ସେଇଟା ଖଣ୍ଡନ ହେଇଯିବ, ବାହାଘର ଫାଇନାଲ୍ ହେଇଯିବ। ସେଇଠୁ ବାପା ବୋଉ ଭାଇ ଆସିଲେ ବସ୍ ଯୋଗେ ଆସିଲେ ପୁରୀ ଦର୍ଶନ କରିବା ପାଇଁ। ମୁଁ ଏଠି ଡ୍ୟୁଟିରେ ଥାଏ, ଡ୍ୟୁଟି ସମୟରେ ରେଷ୍ଟ ସମୟରେ ବାପା ଆସି ପହଞ୍ଚିଲେ। ସେଇ ସମୟରେ ଆମେ ଗଲୁ ଦର୍ଶନ କରିବା ପାଇଁ। ଦର୍ଶନ କଲୁ, ଯେତେବେଳେ ସିଂହଦ୍ୱାର ପ୍ରବେଶ କ୍ଷେତ୍ରରେ ଆମେ ଦର୍ଶନ କରିବା ପାଇଁ ଗଲୁ, ସେଇଠୁ ଆମେ କେମିତି କ'ଣ କିଏ ପ୍ରଭୁଙ୍କ କୃପା କ'ଣ କେମିତି ଆମେ ଜାଣିନୁ। ଆମେ ଆସିକି ଠିକ୍ ବଟବୃକ୍ଷ ପାଖକୁ ଆମେ ଦର୍ଶନ କରିବା ପାଇଁ ଯାଉଛୁ, ଜଣେ ନନା ଭଗବାନଙ୍କ କେମିତି କ'ଣ ତାଙ୍କ ଆଦେଶରେ ଆସିଛନ୍ତି କି କ'ଣ କେମିତି ଆମେ ଜାଣିନୁ। ହଠାତ୍ ଆସିକି ବାପା ବୋଉକୁ ପଚାରିଲେ, ତୁମର କିଛି ପ୍ରୋବ୍ଲେମ୍ ହେଇଛି, ତୁମର କିଛି ଅସୁବିଧା ହେଇଛି, ସେଇଟା ସମାଧାନ ହେଇପାରୁନି, ତୁମର ଏ କିଏ? ଆମେ କହିଲୁ ବଡ଼ ପୁଅ। ବୋଉ ବାପା କହିଲେ ଯେ ବଡ଼ ପୁଅ, ତାର ବାହାଘର ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ ଏମିତି ଅସୁବିଧା ହେଇଛି। ହଉ ଠିକ୍ ଅଛି, ଯାହାର ତୁମର ମାନସିକ ନେଇକି ଯାଅ, ଭୋଗରାଗ କର, ଭାଇର ଯାହାର ରାଶି ନକ୍ଷତ୍ର ଯେମିତି ପୂଜା ପୂଜା ଅର୍ଚ୍ଚନା କରିବା କଥା କଲେ। ତାପରେ କହିଲେ ଯେ 8 ଦିନ ଭିତରେ ତୁମର ବାହାଘର ଯେମିତି ହଉ ଫାଇନାଲ୍ ହେଇଯିବ, ତୁମେ ଯାଇକି ଏଠୁ ପହଞ୍ଚିଲା ପରେ ବାହାଘର ଫାଇନାଲ୍ ହେଇଯିବ। ଆମେ ସେଇଠୁ ପୂଜା ଅର୍ଚ୍ଚନା କରିକି ଆସି ଦେଖିଲା ବେଳକୁ ନନା ନାହାନ୍ତି, ନନା ନାହାନ୍ତି। ତାପରେ 8 ଦିନ କେମିତି କ'ଣ ଭଗବାନଙ୍କ କୃପା, ନନାକୁ ଆମେ ଆସି ଖୋଜିଲୁ, ନନା ଏଇଠି ଥିଲେ, ସେ ଦର୍ଶନ କରିବା ପାଇଁ ଆମକୁ କହିଥିଲେ।
ନନା କୁଆଡ଼େ ପଳେଇଲେ?
ଏମିତି ଭୋଗରାଗ କଲୁ, ନନାକୁ ଦକ୍ଷିଣା ଦେଲୁ। ଏମିତି ନନା ଗଲେ କୁଆଡ଼େ? ଆମେ ଆସି ଖୋଜିଲୁ ଆଉ ନନା।
ନନା ମାନେ ଦେଉଳ ନନା? ହଁ,
ଆମ ପୂଜା ପଣ୍ଡାୟତ ସିଏ ଆସି ଦେଖିଲୁ। ଆମେ କହିଲୁ ଏମିତି ତ ଆମ ଗାଁ ପଣ୍ଡା ପୁରୋହିତ କହିଥିଲେ ଏଠି ଆସି ପୂଜା ଦର୍ଶନ କରିକି ପୂଜା କଲା ପରେ ତୁମର ସମାଧାନ ସବୁ ହେଇଯିବ। ଏମିତି ଆମେ ଦର୍ଶନ କରିନୁ, ହଠାତ୍ ଜଗନ୍ନାଥ କାହାର ତାଙ୍କର ଆଦେଶରେ ତାଙ୍କର କିଏ ଯେମିତି ପଠାନ୍ତି ଜଣକୁ, ସେମିତି ଆମ ସେଇ ରୂପରେ ଆସିକି ଆମକୁ କହିଲେ କି ତୁମ ପୂଜା ଅର୍ଚ୍ଚନା କଲେ ତୁମର ପୁଅର ଯାହା ଇଷ୍ଟ ଥିବ ଖଣ୍ଡନ ହେଇଯିବ। ସେଇ ହିସାବରେ ଆମେ ଆସି ଦର୍ଶନ କରିକି ଆସି ପୂଜା ଅର୍ଚ୍ଚନା କରିକି ନନାକୁ ଖୋଜିଲା ବେଳକୁ ନନାକୁ ପାଇନୁ। ଆମେ ସେଇଠୁ ବାପା ବୋଉ ଭାଇ ଆମେ ସମସ୍ତେ ଦର୍ଶନ କରିକି ଆସି ଦେଖିଲା ବେଳକୁ ନନା ନାହାନ୍ତି, ନନା ନାହାନ୍ତି। ଆମେ ସେଇଠୁ ଭାବିଲୁ ଯେ ପ୍ରଭୁଙ୍କ ତାଙ୍କରି କୃପାରୁ ବୋଧେ ସିଏ ତାଙ୍କ ଆଦେଶରେ କାହାକୁ ପଠାଇଥିଲେ। 8 ଦିନ ଭିତରେ ବାହାଘର ଫାଇନାଲ, ନନାର ବଡ଼ ଭାଇଙ୍କର ବାହାଘର ସେମିତି ହେଇଗଲା। ସେମିତି ଆମେ ଜାଣିଲୁ ଯେ ଏଇଟା କେବଳ ପ୍ରଭୁଙ୍କ ତାଙ୍କ କୃପା, ତାଙ୍କ ଆଦେଶରେ ହିଁ ବାହାଘର ଫାଇନାଲ ହେଇଗଲା, ବଡ଼ ଭାଇର ବାହାଘର ହେଲା। ଆମେ 2018 ମସିହାରେ।
କେବେର ଘଟଣା ଇଏ? 2018ରେ। ଯାହା ହଉ, ଆମ ମହାପ୍ରଭୁ ବାହା ହେଇକି ଯୋଉ ନୀଳାଦ୍ରି ବିଜେରେ ଦହଗଞ୍ଜ ହଉଛନ୍ତି, ସେ କହୁଛନ୍ତି ମୁଁ ଟିକାକୁ ଭୋଗୁଛି, ତମେ ଟିକାକୁ ଭୋଗିଯାଅ, କାରଣ ନହେଲେ ବାହାଘର କଥା କହିଲେ ମହାପ୍ରଭୁ ଶୀଘ୍ର ଶୁଣି ଦିଅନ୍ତି, ଡେରି କରନ୍ତିନି ବା। କିନ୍ତୁ ତାପରେ ତ ଜବସେ ହୁଏ ସାଦି ଆଂସୁ ବାହାର ହାଉଁ, ଆଫତ ଗଲେ ପଡ଼ିଏ ଉସିକ ନିଭାର ହାଉଁ। ଆଚ୍ଛା ହଉ, ଚାଲ, ମହାପ୍ରଭୁ ଘର ସଂସାର ବନେଇଦେଲେ ନାଇଁ କି? ଆଚ୍ଛା,
ବାହାଘର ସରିଲା ମାତ୍ରେ ପୁଣି ଆସିକି ଜଗା ଦର୍ଶନ କଲୁ, ଭାଇ ଭାଉଜ ସପରିବାର ଆସିକି ପୁଣି ଦର୍ଶନ କରିକି ପୁରା ଭଲ ହେଲୁ।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ ଅଗଣିତ ଜଗନ୍ନାଥ ପ୍ରେମୀ? ହାତ ତଳୁ କରୁନାହାନ୍ତି।
ପ୍ରଭୁ ଜଗନ୍ନାଥ ଆପଣଙ୍କ ସମସ୍ତ ଟୋଟାଲ ଦେଶ ଜଗତର ଉଦ୍ଧାରକାରୀ, ତାଙ୍କରି କୃପାରେ ସବୁ ହିଁ ସମାଧାନ, ସବୁ ହିଁ ସମ୍ଭବ ହେଇପାରିବ। କେବଳ ଜଗନ୍ନାଥ ନାମ ଧରି ଚାଲନ୍ତୁ, ଦୀର୍ଘାୟୁ ଘର, ସବୁ ଖୁସିରେ ସହ ପରିବାର ସମ୍ପର୍କ ଭଲ ରହିବ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ଆଜ୍ଞା।
ଆଚ୍ଛା, ନନା ବାହାଘର କଥା କହିଲ, ତମ ବାହାଘର କଥା କହିଲନି।
ମୋ ବାହାଘର ବି ସମାଧାନ ହେଇଯାଇଛି ପ୍ରଭୁଙ୍କ ତାଙ୍କରି କୃପାରୁ। ମୋ ବାହାଘର ଫାଇନାଲ ହେଇଯାଇଥିଲା, ପରେ ପୁଣି ଆସିକି ଦେଖା ଦର୍ଶନ କଲୁ। ତାପରେ ମୋର ବର୍ତ୍ତମାନ ଗୋଟେ ପୁତ୍ର ସନ୍ତାନ ଲାଭ ହେଲା। ବାହାଘର ପରେ ପୁଣି ଆସି ଆମ ସପରିବାର କେବଳ ସମସ୍ତଙ୍କୁ ନେଇକି ଆସିକି ଜଗା ଦର୍ଶନ କରିକି ସମସ୍ତଙ୍କୁ
ଭାଇରେ, ଏଇନା ଆଉ ଏକା
ସମସ୍ତ ଜଗା ଦର୍ଶନ କରିକି ଆମେ ଯିବାଟା ଆମର ସଂକଳ୍ପ।
ଆଚ୍ଛା, ବର୍ତ୍ତମାନ ଏକାଦଶୀ ତିଥି ଗଲା ପରେ ଆଉ ଆମର ଜଗନ୍ନାଥ ପଞ୍ଜିକାରେ ତିଥି ନାହିଁ। ଦେଖ, ୟା ଭିତରେ ଯଦି କିଏ କୁଆଡ଼େ ଡୋରି ଲଗେଇଛ, ଲଗେଇକି ହାତକୁ ଦି ହାତ ହେଇଯାଅ। କାହିଁ ଆଉ କେତେ ଦିନ ରହିଲା କି? ଆଉ ଗୁଣ୍ଡିଚା ଯାତ୍ରା ତ ରହିଲା ପରଦିନ ଗୁଣ୍ଡିଚା, ଆଉ ତା ମଝିରେ କେତେ ଦିନ ଆଉ? 9 ଦିନ ପ୍ରତ୍ୟାବର୍ତ୍ତନ, ଆଉ 2 ଦିନ ଆଉ ନାଇଁ କି, 11 ଦିନ ଆଉ। ତେଣୁ ୟା ଭିତରେ ସାରିଦିଅ। ନାଇଁ ଯଦି ମହାପ୍ରଭୁଙ୍କୁ କହିଦିଅ ଯେ ଯାହା ହେଲା ହେଲା, ଆଷାଢ଼ ଏଇ ଯେଉଁ ଚାତୁର୍ମାସ୍ୟ ପରେ ଆମ ବ୍ୟବସ୍ଥା ଟିକେ ମହାପ୍ରଭୁ କରିଦିଅ, ହେଇଯିବ ହେଇଯିବ। ଏ ଦେଖୁନାହାନ୍ତି ଭାଇ କହୁଛନ୍ତି 8 ଦିନରେ ବାହାଘର ଠିକ୍ କରିଦେଲେ, ଆଉ ତ 11 ଦିନ ଅଛି। 8 ଦିନ ଯେଉଁଠି ହେଇଗଲା, ଆଜିକି ଆହୁରି 11 ଦିନ ଅଛି, କାହିଁ ହବନି? ହେଇଯିବ ହେଇଯିବ। ତେବେ ହଁ, ବହୁତ ବହୁତ ଧନ୍ୟବାଦ।
କିଛି ଅନ୍ୟ ଗତି ନାହିଁ ଆଉ।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ ସାର୍?
ଜୟ ଜଗନ୍ନାଥ। ଲକ୍ଷ୍ମୀ ନାରାୟଣ ସିଂ ଦେବ। ଆପଣ ଭଜରାମ ଶତପଥୀ?
ହଁ, ଭଜରାମ ଶତପଥୀ।
ଆପଣଙ୍କ ପ୍ରୋଗ୍ରାମ ବହୁତ, ଆପଣଙ୍କ ପ୍ରୋଗ୍ରାମ ପୁରା ଟିଭିରେ ଦେଖା ହୁଏ। ଆଉ ମୁଁ ଆସିଛି ସଢ଼ାଇକଳାରୁ।
ଆଚ୍ଛା।
ଲକ୍ଷ୍ମୀ ନାରାୟଣ ସିଂ ଦେବ।
ଲକ୍ଷ୍ମୀ ନାରାୟଣ ସିଂ ଦେବ, ବଢ଼ିଆ ନାଁଟିଏ। ଆଚ୍ଛା, ଆଉ ଷଢ଼େଇକଳାରୁ ଆସିଛନ୍ତି। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି, ଆପଣଙ୍କର ପ୍ରୋଗ୍ରାମ ଦେଖେ, ମୁଁ ଆପଣକେ ଦେଖିଛେ ଟିଭିରେ, ଭଜରାମ ଶତପଥୀ ଆପଣ। ଆଉ ଆମ ଡରି ଲାଗିଛି, ଭଗବାନ ଆସିଛନ୍ ଦେଖତେ, ଆମେ ଆସିଛୁ ଗୁଣ୍ଡିଚା, ଆମେ ରଥ ଟାଣା ଇଏ ଦେଖିବୁ ବୋଲିକରି ଆସିଛୁ ପୁରା।
ରଥ ଟଣା ଦେଖିବା ପାଇଁ ଆସିଛନ୍ତି ନାଇଁ କି? ଆଗରୁ କେବେ ଆସିଥିଲେ, ରଥ ଟଣା ଦେଖିଛନ୍ତି?
ନା, ରଥ ଟାଣା ଆଗୁ ଆସିନାହିଁ।
ଆଗେ ଆସିছে ଏରକମ।
ଏମିତି ଦର୍ଶନ ମହାପ୍ରଭୁ କରିଛନ୍ତି?
ପ୍ରଭୁକେ ଦର୍ଶନ କରତେ ଆସିଛି, ବାକି ରଥ ଟାଣି ନାହିଁ।
ଏ ବର୍ଷ ରଥ ଟାଣିବା ପ୍ରଥମ?
ପ୍ରଥମ ଏ ବର୍ଷ ରଥ ଅଛି।
ଟାଣିବା ପାଇଁ ମନସ୍ଥ ଅଛି?
ଆଉ ଆପଣଙ୍କର ପ୍ରୋଗ୍ରାମ ଦେଖେ ସବୁ ତ ନୀତିକାନ୍ତି।
ସିଏ ତ ମହାପ୍ରଭୁଙ୍କ ସେ, ଆମେ କିଏ? ଆମ କଥା କିଛି ନୁହଁ, ସେ ସବୁ ମହାପ୍ରଭୁ, ମହାପ୍ରଭୁଙ୍କୁ ନେଇକିରି ଆମେ ସବୁ। ତେବେ କଥା ହେଉଛି, ଯୋଉ ରଥ ଟାଣିବା ପାଇଁ ମନ ହେଲା ଏ ବର୍ଷ, ଏ କାରଣ କ'ଣ? କ'ଣ ପାଇଁ ମନ? ଏ ଲୋକମାନେ ସବୁ ଟାଣୁଛନ୍ତି, ଆମେ ଟିକେ ଟାଣିବୁ, ଏଇ ପାଇଁ ମନ ହେଲା ନା?
ନା, ତାଙ୍କର ଇଚ୍ଛା, ସିଏ ଆମକେ ଡାକିଛନ୍ ତେବେ ନା ଏତେ ଦୂରରୁ ମୁଁ ଆସିଛି। ହେଁ।
ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ ଟାଟା ଷ୍ଟିଲ୍ରେ କାମ କରୁଥିଲି, ଏବେ ରିଟାୟାରମେଣ୍ଟ ହେଇଯାଇଛି।
ରିଟାୟାର୍ଡ ହେଇଗଲେଣି? ଆଉ ଜଣା ପଡୁନାହାନ୍ତି ରିଟାୟାର୍ଡ ହେଲା ଭଳି।
ହଁ, କ'ଣ କରିବା, ଭଗବାନର ଇଚ୍ଛା, ଯେତେ ଦିନ ଇଏ ସବୁ ତାଙ୍କର ସହି ଅଛି ସବୁ କିଛି।
ଆଚ୍ଛା, ଜୀବନ କାଳ ଭିତରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି କ'ଣ କହିଲେ?
ଦେଖ, ଘଟିଛି, ଆମେ ବହୁତ ସିଂଦେବ ପରିବାରର ଲୋକ, ଆମେ ବହୁତ ପରିବାର, ଆଉ ଆମେ ମାନେ ହାଲାତ ଏରକମ ହେଇ ଏବେ ହେଇଯାଇଛି କି ଟିକେ ପରିସ୍ଥିତି ଠିକ୍ ନାହିଁ, ତ ଆମେ ନୌକରି ଚାକିରି କରି ପରିସ୍ଥିତି ଆମର ଠିକ୍ କରି ନେଇଛୁ।
ଖାନଦାନୀ ଖଣ୍ଡାୟତ ପରିବାର।
ଏବେ ସବୁ ଠିକ୍ ଅଛି, ଆଉ ଭଗବାନର କୃପାରେ ସବୁ ଠିକ୍ ଅଛି। ହଁ, ଜୟ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତ ଯେମିତି ଜଗନ୍ନାଥ ଟିଭି ଆପଣ ଚାଲୁ କରିଥାଉନ୍, ଠିକ୍ ଅଛି, ଆମକେ ଭଲ ଲାଗେ, ଆମେ ଦେଖୁ ସେଠୁ ସଢ଼େଇକଳାରୁ ଆମେ ପ୍ରସାରଣ ଆପଣ ଦେଖୁ ଆପଣ କେ, ଆଉ ସବୁ ବଢ଼ିଆ ଲାଗେ। ଆପଣଙ୍କର ତ ଇଏ ବହୁତ ଇଏ ପ୍ରଭୁ କୃପାରେ ସବୁ ଆପଣ ଠିକ୍ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ନାମ बताएंगे?
प्रियरंजन कुमार नाम है हमारा। मैं उत्तर
प्रिय रंजन कुमार। सर, पूरा पूरा नाम बोलेंगे?
प्रियरंजन कुमार शर्मा।
प्रिय रंजन कुमार शर्मा। शर्मा जी, कहाँ से पधारे हैं आप?
मैं यूपी लखनऊ से हूँ।
यूपी लखनऊ, हाँ, नवाबों का शहर है।
बिल्कुल सर।
लखनऊ काशीराम गेट। कहाँ पे लखनऊ से कौन सी जगह में आप?
लखनऊ में एक जगह आता है आशियाना, वहाँ से आता हूँ मैं।
आशियाना, लखनऊ का तो काशीराम गेट पूरा एकदम फेमस है।
बहुत मशहूर है।
हाँ, लखनऊ से फिर उधर जाओ सीतापुर।
सीतापुर जाओ, कानपुर जाओ, रायबरेली जाओ, सब जी।
सब जगह। अच्छा, चलिए, बहुत बढ़िया। तो आप यहाँ पे कब आए हैं?
मैं आज सुबह आया हूँ रथ यात्रा में शामिल होने के लिए, रथ यात्रा में शामिल होने के लिए। और
रथ यात्रा में शामिल होने के लिए पहली बार आए, इससे पहले भी कभी आए?
इसके पहले भी मैं रथ यात्रा में शामिल हो चुका हूँ और मैं आता रहता हूँ ठाकुर जी के दर्शन करने के लिए। ठाकुर जी की जब कृपा होती है बुला लेते हैं और मैं आ जाता हूँ।
अच्छा, ऐसे है कि जो आप आए हैं रथ यात्रा में शामिल होने के लिए, पिछले बार कब आए थे?
यहाँ 2023 में आया था।
2023 में, बस बीच में एक साल गैप हो गया।
मैं पिछले महीने भी आया था। मैं आता रहता हूँ, मैं ठाकुर जी के दर्शन करने महीने साल में 4-5 बार आता रहता हूँ।
साल में 4-5 बार। कब से ऐसे आते हैं आप?
तकरीबन 14-15 साल हो गए मुझे।
तकरीबन 14-15 साल हो गए, अब साल में 4-5 बार आ जाते हैं जगन्नाथ जी के दर्शन के लिए। क्या इसकी वजह क्या है?
मेरी जो आस्था है, मेरा परिवार है, मेरा जो सब कुछ जो है ना, वो प्रभु जी की कृपा से ही सब चलता है। जैसे प्रभु जी चाहते हैं, जैसे जब बुला लेते हैं, जब आदेश होता है। मेरा व्यापार है और वो भी प्रभु जगन्नाथ जी के नाम से ही है।
जगन्नाथ जी कृपा से सारे कुछ व्यापार वगैरह सही चलता है। अच्छा, आपने कभी कोई अच्छा बुरा या व्यापार कोई भी हो, ऐसे महाप्रभु जी का आपने शेयर किए हैं?
बिल्कुल बिल्कुल, मैं प्रभु जी जो है ना, हमारे प्रभु तो है ही हैं, हमारे मित्र भी हैं।
प्रभु भी है, मित्र भी है, वाह।
मेरी झगड़ा भी होता है, मैं इनसे नाराज भी होता हूँ, लेकिन बस बिल्कुल बस जो कुछ है, शुरुआत ही यही है और अंत भी यही है।
एक अच्छी बात कही आपने कि उनसे आप बहुत प्यार भी है, मित्र भी है, झगड़ा भी होता है, और जिस मित्र से झगड़ा नहीं हुआ वो मित्र किस चीज के है?
बिल्कुल बिल्कुल।
अच्छा, एक एग्जाम्पल देंगे आप, कैसे किस काम के लिए या कोई सा ऐसे है जिसके लिए झगड़ा करना पड़ा और वो बाद में पूरा भी हुआ?
हाँ बिल्कुल, अभी पिछले रथ यात्रा में ही हमारा कारोबार जो है वो सही नहीं चल रहा था, बहुत उतार चढ़ाव थे कारोबार में। तो मेरी नाराज़गी थी कि मुझे ठाकुर जी के दर्शन के लिए आना था, लेकिन ऐसा संजोग बना कि मैं आ नहीं पाया। और उस दिन इतना मैं नाराज़ था कि मैं ठाकुर जी का रथ यात्रा के दिन पूजा भी नहीं किया। मैंने कहा जिस दिन तुम बुलाओगे उसी दिन हम आपके दरबार में ही आएंगे और वहीं आकर के आपसे दर्शन करेंगे।
और उसके बाद ठाकुर जी उसके 3-4 महीने के बाद हमको बुलाए। बस धैर्य रखना पड़ता है, ठाकुर जी पे भरोसा रखिए, ठाकुर जी बुलाएंगे आपको।
ठाकुर जी बुलाएंगे, भरोसा रखना चाहिए और व्यवसाय में भी यही होना चाहिए कि भरोसा रखो।
बिल्कुल, व्यापार जो है ना वो आपके भाग्य, आपके प्रभु की कृपा और आपके धैर्य से ही सफल हो सकता है।
आपका किस चीज़ के व्यापार चल रहा है?
मेरा व्यापार फैक्ट्री है हमारा।
फैक्ट्री है, किस चीज़ की, क्या प्रोडक्ट बनता है?
हमारा हाइजीन में आता है, बच्चों का डायपर आता है, ये सब हमारा काम होता है।
अभी हाँ।
नाम से बहुत अर्सकॉन ग्लोबल के नाम से है और ठाकुर जी की कृपा है, चलता है।
अच्छा भी चलता है,
बहुत अच्छा चलता है। ठाकुर जी जो
इससे आगे जरूरत होती नहीं है, जैसे चलता है ऐसे चलने दी।
ठाकुर जी जहाँ ले जाएंगे वहाँ मैं जाऊँगा, कहीं कोई इसमें ठाकुर जी से शिकायत नहीं है। ठाकुर जी से कभी कभी ये नहीं है, ठाकुर जी ने जो दिया वो उससे मैं बहुत खुश रहता हूँ। बस ठाकुर जी के अपने चरण में हमको जगह देते रहे।
क्या मैसेज देना चाहोगे आप जितने जगन्नाथ प्रेमी हैं?
देखिए, जगन्नाथ प्रेमी जो भी जो यहाँ आए हैं, जो यहाँ किसी कारणवश नहीं आ पाए हैं, उनको बस यही कहूँगा, अपने प्रभु पे भरोसा रखिए, अपने प्रभु पे आस्था रखिए, एक न एक दिन प्रभु जगन्नाथ जी आपको सब कुछ देंगे।
चलिए, बहुत अच्छी बात है। आप जगन्नाथ टीवी जो हमारे ये जय जगन्नाथ टीवी है, इसके बारे में जानते हैं, देखें?
हाँ, मैं देखता हूँ इस पे, मैंने देखा है, इस पे मैंने देखा है।
अच्छा, चलिए, बहुत बहुत धन्यवाद। जय जगन्नाथ। स्वागत करिबा ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିଲ ବାବା?
ରବୀନ୍ଦ୍ର ମହାରଣା।
ଖାଇଛ ଆଜି? ହଁ, କଣ ଖାଇଲ? ତମ ପେଟ ତ କୁଆଡ଼େ ଲାଖି ଯାଉଛି।
ଲଜିଂ ଯାଇ ଖାଇଲୁ, ରଥ କାମ କରିବାକୁ ତ ଆସିଛି।
ଆଉ ରଥ କାମ କଲେ କଣ ଉପାସ ହେଇକି ରୁହନ୍ତି? ମୁଁ ଏଇନା ପଚାରିଦେବି, ତମ ସାଙ୍ଗେ ଥିବା ପୁରା ଏମିତି ରେଡି ହେଇଛନ୍ତି, ଆଉ ତମେ କଣ ଦୁର୍ବଳକୁ ଠେଲି ଯାଉଛ? କଣ ଖାଉନ ପିଉନ? ନାଇଁ ଖାଉଛ ପିଉଛ, ଯାଉଛି କୁଆଡ଼େ? ମତେ କାଇଁ କିଛି ହବ? ନା ରେଡି। କୋଉଠି ତମ ଘର? କୋଉଠି?
ଗୋରୁଆଳ।
ଗୋରୁଆଳ। ପୁରା ରେଡି ଜାଗା। ଆଉ ତମେ ତ ଏକ୍ସରସାଇଜ କରୁ କରୁ ବେଳ ଯାଉଛି ବୋଧେ, ଆଉ ସେଇଥିପାଇଁ ତମେ। ଆଚ୍ଛା, ହଉ, କଣ ଅନୁଭୂତି ଅଛି କହିଲ?
ଅନୁଭୂତି ଜୀବନରେ ବହୁତ ଦୁଃଖ କଷ୍ଟ ସବୁ ଅଛି। ମୁଁ ପିଲାଦିନରୁ ଆମ ଛୋଟ 12-13 ବର୍ଷ ହେଇଥିଲା, ଆମ ବୋଉ ମରିଗଲା। ସେଇଠୁ ବୋଉ ଅନେକ ଦୁଃଖ କଷ୍ଟ ଏମିତି ଦୁଃଖ କଷ୍ଟ ସେମିତି ଇଏ ଅଛି।
ସିଧା ଦେଖ। ହଁ,
ଆଉ ତାପରେ ଏମିତି ମୁଁ ଥରେ ରଥ କାମ କରିବାକୁ ଆସିଥିଲି ସକାଳୁ, ଆଇଲା ବେଳକୁ ମୁଁ ମୋ ବାମ ପଟ ସାଇଡ଼୍ରେ ଆସିଛି, ବାଇକ୍ ମୋ ପଛଆଡ଼ୁ ମାଡ଼ କଲା। ସାଇକେଲ ମୋ ଗୋଟେ ମୁଁ ଗୋଟେ, ମୋର ବି କିଛି ଅସୁବିଧା ହେଇନି। ତା ବାଇକ୍ ବାଲା ବାଇକ୍ ବି ପଳେଇଲା। ଆଉ ଏମିତି ହେଇକିରି ତାପରେ ଏମିତି ଚାଲିଛି ରଥ କାମ। ଆଉ
ହଉ ଚାଲୁ, ମହାପ୍ରଭୁଙ୍କ ରଥ କାମରେ ଲାଗିଛ ଟି?
ଆଜ୍ଞା।
କୋଉ ରଥ କାମରେ ଅଛ ଏଇନା?
ନନ୍ଦିଘୋଷ।
କଣ କାଲି ବି ଦେଖିଲେ ଜଣେ ନନ୍ଦିଘୋଷ, ଆଜି ବି ନନ୍ଦିଘୋଷ, ନନ୍ଦିଘୋଷ ନନ୍ଦିଘୋଷ, କଣ ଘଟଣା କଣ? ସବୁ ସେଇ ନନ୍ଦିଘୋଷ ପଛରେ ଲାଗିଲେ ଆଉ ଦିଟା ରଥ ଯିବ କୁଆଡ଼େ? ସେ ତ ଲାଗିଛନ୍ତି।
ଲାଗିଛି ଆଜ୍ଞା।
ଆଚ୍ଛା ହଉ, କଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ଆଉ କ'ଣ କହିବି, ଯେତିକି ବନ୍ଦ କରିବି ଆଉ।
ତମେ ତ ନ ଖାଇଲା ଭଳିଆ ହଉଛ, କହିବ କଣ ଯେ ଇଏ ଗୋଟେ କଥା। ଆଉ ତମେ ପରା ନନ୍ଦିଘୋଷ ରଥରେ, ବଡ଼ ପେଟୁଆ ରଥରେ ଅଛ, ଆଉ ତମ ପେଟ କେମିତି ଲାଖିଯିବ? ସେମିତି ହବନି। ତା ରଥ ଲାଗିଛ ମାନେ ପୁରା ଏକଦମ ମନ ଖୁସିରେ। ଆମ ଠାକୁର କେମିତି ମନ ଖୁସି।
ହଁ, ତାଙ୍କର ମୁଁ ଆଜି 30 ବର୍ଷ ହେଲା କାମ କଲି ଜଗନ୍ନାଥଙ୍କ ରଥରେ।
30 ବର୍ଷ ହେଲା କେମିତି ଲାଗୁଛି 30 ବର୍ଷ ହେଲା କାମ କରି?
ଆଜ୍ଞା। ସକାଳେ ଆମେ ଆସିବୁ, କାମ କରିବୁ, ଆଉ ଦିନ ଯାଉ ପୁରା ପରିଶ୍ରମ କରିବୁ। ସକାଳୁ ଗଲାବେଳକୁ ଆଉ ପରିଶ୍ରମ କିଛି ନଥିବ। କେମିତି ରଥ ଟାଇମ୍ ହେଲେ କେମିତି ତାଙ୍କ କାମ କରିବାକୁ ଆସିବୁ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲ ବାବା?
ବିଶାଲ ପାଣିଗ୍ରାହୀ। ବିଶାଲ ପାଣିଗ୍ରାହୀ।
ବିଶାଲ ପାଣିଗ୍ରାହୀ। କୋଉଠୁ ଆସିଛ?
ସାର୍, ଆମେ ଆସିଛୁ ବ୍ରହ୍ମପୁରଠୁ।
ବ୍ରହ୍ମପୁରରୁ। ହଁ, କୋଉ ଜାଗା ବ୍ରହ୍ମପୁରର? କୁହ କୁହ କୁହ, କୋଉ ଜାଗା ବ୍ରହ୍ମପୁରର?
ସାର୍।
କୋଉ ଜାଗା?
ସାର୍, ବ୍ରହ୍ମପୁର ଗୋସାନୀ ନୂଆଗାଁ।
ବ୍ରହ୍ମପୁର ଗୋସାଣୀ ନୂଆ ଗାଁ। ତମର ତ ପୁରା ନେମ୍ ଆଣ୍ଡ ଫେମ୍ ଦିଟା ଯାକ ସେଠି ପୁରା। ଗୋସାଣୀ ନୂଆ ଗାଁ କହିଲେ ଷ୍ଟେସନ ପାଖରେ, ତମର ଗାଡ଼ି ଲାଗିଲେ ଦୌଡ଼ି ଯାଉଥିବ ବୋଧେ।
ହଁ। ହଁ।
ହଁ, ଦେଖୁଛନ୍ତି ଗୋସାଣୀ ନୂଆ ଗାଁଟି କଣ ନାମ, ମାନେ ନାମ ଡାକେ ଯୋଉଟା କୁହାଯାଏ। ଆଚ୍ଛା ହଉ, କଣ ଅଛି ଅନୁଭୂତି ପାଣିଗ୍ରାହୀ ଭାଇ?
ସାର୍, ମେଟ୍ରିକରେ ମାନେ ଏମିତି ହିଁ ଜୀବନରେ ଗୋଟେ ବାଧାବିଘ୍ନ ଆସିଲା, ସବୁକିଛି ଡାଉନଫଲ୍ ହେଇଗଲା। ମେଟ୍ରିକ ଭଲସେ ଗଲା, ଡାଉନଫଲ୍ ହେଇକି ଭଲସେ ଗଲା। ତାପରେ ଭାବିଲି ଭଗବାନଙ୍କୁ, ଜଗନ୍ନାଥ ଜଗନ୍ନାଥଙ୍କୁ ଥରେ ଦର୍ଶନ କଲି। ଦର୍ଶନ କରି ଭାବିଲି ଲାଇଫରେ କିଛି ଉନ୍ନତି ହେଲେ ପୁଣି ଆସିବି। +2 ମୋର ଭଲସେ ପୁଣି କଟିଛି ଭଗବାନଙ୍କ କୃପାରୁ। +2ରେ ମୋର 75% ରହିଛି।
ଆଚ୍ଛା,
ସବୁକିଛି ଠିକ୍ ଚାଲିଛି। ସବୁ ଭାବିଲି ରଥଯାତ୍ରା ତ ଲାଗିଛି, ଦର୍ଶନ ଟିକେ କରିକି ଆସିବି।
କଣ ପ୍ଲସ୍ ଟୁରେ କଣ ନେଇଛ? ଆର୍ଟସ, ସାଇନ୍ସ, କମର୍ସ କଣ ପଢୁଛ?
ଆର୍ଟ୍ସ ରଖିଥିଲି ସାର୍।
ଆର୍ଟସ ରଖିଛ। କଣ କରିବା ପାଇଁ ଆଗକୁ ଇଚ୍ଛା ଅଛି?
ଆଗକୁ +3 ହିଁ କରିବାକୁ ଇଚ୍ଛା ଅଛି।
+3 କରିବା ପାଇଁ ଇଚ୍ଛା ଅଛି। +3 ସରିଲା ପରେ
+3 ଗଲା ପରେ LLB।
LLB କରିବ, ତାମାନେ ଓକିଲ ହେବାକୁ ଇଚ୍ଛା ଅଛି?
Yes sir, advocate.
ଓକିଲ ହେବାକୁ କାହିଁ ମନ ହେଲା?
ସାର୍, ଏମିତି ଆଡ଼ଭୋକେଟ୍ ସବୁ ଭଲ ଲାଗେ ମୋତେ, ମାନେ ପିଲାବେଳଠୁ ଗୋଟେ ଥିଲା ଆଡ଼ଭୋକେଟ୍ ହେବା ପାଇଁ ଇଚ୍ଛା।
ପିଲାବେଳଠୁ ଆଡ଼ଭୋକେଟ୍ ହେବା ପାଇଁ। ଆମର ଗୋଟେ କଥା ନାହିଁ, ଆମେ ସବୁ ଓକିଲ ଭାଇ, ଆମର ନିଜର ପର କେହି ନାହିଁ। କଥାଟା ଆମର ଟଙ୍କା, ଟଙ୍କାଟି ଧରିଲେ କଥାଟି କହିବୁ, ଟଙ୍କାଟି ଆମର କଥା। ତମର କ'ଣ ଏଇ କଥାଟି ବେଶୀ ମନେ ରହିଲା କି? ଓକିଲରେ ଗଲା ଯାହା ଯେମିତି ହବ ସେ କଳା। ଆମର ଦୁଇ ଜଣଙ୍କୁ ବେଶୀ ତାଙ୍କ ପାଇଁ ପଇସା ଦେବା ପାଇଁ ସିଏ ନେବା ପାଇଁ କୁନ୍ଥାନ୍ତିନି କି ଇଏ ଦେବା ପାଇଁ ବି କୁନ୍ଥେଇ ପାରିବେନି। ଗୋଟେ ଧଳା କୋଟ, ଗୋଟେ କଳା କୋଟ। କାହିଁକିନା ଆମର ଦେହ ଖରାପ ହେଇଛି ମାନେ ସେ ଧଳା କୋଟ ବାଲା ଯାହା ବିଲ୍ କରିବେ ବାଧ୍ୟ ହେଇକି ଦେବାକୁ ପଡ଼ିବ, ଦିଅ, ନହେଲେ ତ ଅବସ୍ଥା ଖରାପ। ଆଉ କଳା କୋଟ ଅମୁକ ନହେଲେ ସମୁକ ହବ, ଅମୁକ ସିଏ ଗଲା ତାକୁ ବାଧ୍ୟ ହେଇକି ଦେବ। ତେଣୁ ତାଙ୍କ ବିନା ଗେଟ୍ରେ ସେ ତମର ସେଇଭଳିଆ ମନ ହେଲା ଟିକେ ମୁଁ ଓକିଲାତି କରିବି।
ଏମିତି କିଛି ନାହିଁ, ମାନେ ଏମିତି ହିଁ ଗାଁରେ ଓକିଲ କେହି ନାହାନ୍ତି, ଆମର ପୁରା ପଞ୍ଚାୟତ ଖଣ୍ଡରେ କେହି ଓକିଲ ନାହାନ୍ତି।
କାହିଁକି ମ ତମ ମୁଁ କହିବି ଓକିଲ କିଏ କିଏ ଅଛନ୍ତି ତମ ଗୋସାଣୀ ନୂଆ ଗାଁରେ? ଆରେ ପାଠ ମତେ ପଢଉଛ, ଗଲ ଦେଖିବ ଦୟାନିଧି ସାର୍ ଅଛନ୍ତି, କ'ଣ ମତେ ହେ
ସେଇଭଳି ଗୋଟେ ନାମୀ ଦାମୀ ଓକିଲ ହେବା ପାଇଁ ତ ଇଚ୍ଛା ଅଛି।
ସେଇଭଳି ସେ ସାଂଘାତିକ ଓକିଲ, କ୍ରିମିନାଲ ଲୟର ସିଏ। ଆଚ୍ଛା ହଉ, ଚାଲ ଗୋଟେ କାମ କର, ତମ ମହାପ୍ରଭୁ କରନ୍ତୁ, କିଏ ଥାଆନ୍ତୁ ନଥାନ୍ତୁ, ମୁଁ କିନ୍ତୁ ଗୋଟେ ଭଲ ଓକିଲଟେ ହେବା ପାଇଁ ତମର ଇଚ୍ଛା। କାହିଁକିନା ପାଠ ପଢ଼ି କ'ଣ ଆମର ଗୋଟେ କଥା ନଥିଲା, କ'ଣ ମଧୁବାବୁ ସାଙ୍ଗେ ଲଢ଼ିବି କାଳିଆ ଘୋଡ଼ାରେ ଚଢ଼ିବି, ସେଇଭଳିଆ ମନ ତମେ ସେଇ ଗୋଟିକ ରହିଯାଇଛି କି ତମ ମନରେ?
ହଁ, ଠିକ୍ ସେମିତି ରହିଯାଇଛି, ଚେଷ୍ଟା ତ କରିବି, ନହେଲା।
ନାଇଁ, କର, ଚେଷ୍ଟା କର, କେବେ ପଛକୁ ଫେରନି, ମନ ଭିତରେ ଚେଷ୍ଟା କର, ଟିକେ ପରିଶ୍ରମ ପଡ଼େ। ଆମର ଗୋଟେ ତତ୍କାଳୀନ ସମୟରେ କହନ୍ତି ଓକିଲାତି କରିବାକୁ ହେଲେ ଆଗ ଆଫିଡେଭିଟ୍ ବନେଇବାଠୁ ଆରମ୍ଭ କରିକି ଦୁନିଆ ପରିଶ୍ରମ ପଡ଼ିବ ଟିକେ, ଘରକୁ ସେ ଓକିଲ ନେଲା ବେଳକୁ ଭାବିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଗୋଟେ ଯୋଡ଼େ କେସ୍ ତମେ ଲଢ଼ିଗଲ, ଡିଗ୍ରୀ ପାଇଗଲ, ତାପରେ ତ ତମେ ଆଉ ତମକୁ କିଣିବାକୁ ପଡ଼ିବନି ବୋଧେ ଆସି ତମ ଘରେ ଯୋଉ, ଠିକ ନା ଭୁଲ?
ଠିକ୍ ଅଛି ସାର୍।
ଜାଣିଛ? ଆଚ୍ଛା ହଉ, ନାଇଁ ନାଇଁ ମୁଁ କହିଲି ନା, ଆମେ ଅନୁଭବ ଯାହା କେମିତି।
ଆପଣ କହିଲେ ମାନେ ହେଇଥିବ।
ଆଚ୍ଛା ବାପା, ମନ ଦେଇ ପଢ଼ାପଢ଼ି କର। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ଦେଖନ୍ତୁ, ଲାଇଫ୍ରେ ସମସ୍ତଙ୍କର ବାଧାବିଘ୍ନ ଅଛି, ସେଇ ବାଧାବିଘ୍ନକୁ ପଛଘୁଞ୍ଚା ନ ଦେଇ ଜଗତନାଥ ଜଗନ୍ନାଥଙ୍କୁ ଆଶ୍ରୟ କରିକି ଆମେ ଲାଇଫ୍ରେ ଆଗକୁ ବଢ଼ିଛୁ। ଯେମିତି ମୋର ଡାଉନଫଲ୍ ହେଇଥିଲା, ଆଜି ମୁଁ ଟିକେ ଉନ୍ନତି କରିଚାଲିଛି। ସେମିତି ସମସ୍ତଙ୍କୁ କହିବି, ଜଗତନାଥ ଜଗନ୍ନାଥଙ୍କୁ ଆପଣ ଆଶ୍ରୟ କରନ୍ତୁ, ସବୁ କିଛି ଠିକ୍ ହେବ। ସେ ଅଛନ୍ତି, ଜଗତର କିଛି ଉଦ୍ଧାର କରିବେ, ସେ ଥିଲା ପର୍ଯ୍ୟନ୍ତ କିଛି ଅସୁବିଧା ହେବ ନାହିଁ କାହାର ମଧ୍ୟ।
ହଉ, ମହାପ୍ରଭୁ କରନ୍ତୁ, ଦୁଆର ମୁହଁରେ ଗୋଟେ ଆଡ଼ଭୋକେଟ୍ ପାଣିଗ୍ରାହୀ ବୋଲି ବଡ଼ ବଡ଼ ଫଳକ ଲାଗୁ, ଆଉ କ'ଣ ନାଇଁ କି? ଜୟ ଜଗନ୍ନାଥ ଟିଭି ଦେଖ।
ହଁ ସାର୍, ଦେଖ।
ହଁ,
ହଁ ସାର୍, ଦେଖିଛୁ ଜଗନ୍ନାଥ ଟିଭି ସବୁବେଳେ ସକାଳୁ ସନ୍ଧ୍ୟା, ସବୁବେଳେ ସକାଳୁ ସନ୍ଧ୍ୟା ଜଗନ୍ନାଥ ଟିଭି ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି, ଓହୋ ହୋ, ହଉ ହଉ, ନା କହିଲେ ସାର୍?
ଜୟ ଜଗନ୍ନାଥ। ଦୁର୍ଗାଚରଣ ବିଶ୍ୱାଳ।
ସିଧା
ଦୁର୍ଗାଚରଣ ବିଶ୍ୱାଳ।
ଦୁର୍ଗାଚରଣ ବିଶ୍ୱାଳ। ଆଚ୍ଛା, କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା ଟାଙ୍କୋଳ।
ଖୋର୍ଦ୍ଧା ଟାଙ୍କଳ।
ଟାଙ୍କୋଳ।
ଆଚ୍ଛା, ଆମେ ସେଟା ପ୍ରକୃତରେ ଟାଙ୍କଳ ନା ପାଙ୍କଳ?
ଟାଙ୍କୋଳ, ଟାଙ୍କୋଳ।
ଟାଙ୍କୁଳ, ଯୋଉ ହଜ ଟାଙ୍କୁଳ, ରାମେଶ୍ୱରଠୁ ସିଧା ଯିବା ପାଇଁ ତ କି କଥା ମ, ବାଁ ପଟକୁ ମୋଡ଼ିଗଲେ ମୟୂରଝାଲିଆ, ଏପଟେ ସିଧା ଗଲେ ହଜ ପାଙ୍କଳ ହେଇକି ଟାଙ୍କଳ କହୁଛନ୍ତି, ତାପରେ ରଣପୁର ତ ଆଉ କ'ଣ?
ଆଜ୍ଞା ଆଜ୍ଞା ଆଜ୍ଞା। ଆପଣ ଜାଣିଛନ୍ତି ତ ଆଉ। ଆଜ୍ଞା ଆଜ୍ଞା।
ହଁ, ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ଆସିଥିଲୁ ରଥ କାମରେ, ଆମର ଜେନେରେଟର ସବୁ ଲାଗିଛି, ନୀଳାଦ୍ରି ନିବାସ, ଭକ୍ତ ନିବାସ, ଗୁଣ୍ଡିଚା ନିବାସ, ସବୁ ଜେନେରେଟର ଲାଗିଛି।
ଆଚ୍ଛା, ହଁ,
3 ଦିନ ହେଲା ଆସୁଛୁ।
ଆଚ୍ଛା,
ଆଜି ଦେଖିଲୁ ତ ମୁଁ କହିଲି ଟିକେ କହିବାକୁ ଟିକେ ଇଚ୍ଛା ହେଲା, ଟିକେ କାହିଁ ଖୁସି।
ନାଇଁ ବଢ଼ିଆ କରୁଛ, ସ୍ୱାଗତ କରିବା କଥା ଭାଇ, ଆପଣମାନଙ୍କର ଚ୍ୟାନେଲ ଇଏ, ଆମର ଇଏ ଭକ୍ତମାନଙ୍କ ଅନୁଭୂତି କାର୍ଯ୍ୟକ୍ରମ, ଆପଣଙ୍କର ଅଧିକାର ଯେ ଆମେ କହିବୁ। ଆଚ୍ଛା ହଉ, କ'ଣ ଅନୁଭବ କରିଛନ୍ତି, କ'ଣ ଅନୁଭୂତି ଅଛି?
ଯାଇଥିଲୁ କଟକ ଗଡ଼ଗଡ଼ିଆରୁ ପାଣି ଉଠେଇକି ଲିଙ୍ଗରାଜ ଆସିଲା ବେଳକୁ ଯେଉଁ ସାଙ୍ଗସାଥି ଯାଇଥିଲୁ, ସେମାନେ ସମସ୍ତେ ଆମେ ଭେଟ ହେଲୁନି, କିଏ କୁଆଡ଼େ କ'ଣ ପଳେଇଲେ, କିଏ କୁଆଡ଼େ କ'ଣ ପଳେଇଲେ। ସେତେବେଳେ ମୋ ପାଖରେ କିଛି ନଥାଏ। ସେତେବେଳେ ମୁଁ ଠାକୁରଙ୍କୁ ଡାକିଲି ଯେ ପ୍ରଭୁ ମୋତେ କେମିତି ଏଠୁ ନିଅନ୍ତୁ, ମୋ ପାଖରେ କିଛି ନାହିଁ, ମାନେ ଯିବା ପାଇଁ ବି ଟଙ୍କାଟେ ନାହିଁ। ସେତେବେଳେ ଠାକୁର ଏମିତି କଲେ, ଗୋଟେ ଅଟୋ ଆସିକି ମୋ ପାଖରେ ଲାଗିଲା, କହିଲେ ତୁମେ ଆସନ୍ତୁ, ବସିକି ଯିବେ, କୁଆଡ଼େ ଯିବେ? ମୋତେ ନେଇକି ତା ହୋଟେଲରେ, ତାର ଗୋଟେ ମିଠା ଦୋକାନ ଥାଏ, ଗାଙ୍ଗୁରାମ ଦୋକାନ କଳ୍ପନାରେ, ସେଠିକି ସେ ନେଲେ, ସେଠି ନେଇକି ମିଠା ଫିଠା ଖୁଆଇଲେ, ଅଟୋ ପଇସା ବି ଦେଲେ। ତାପରେ ମୁଁ ମୋ ଠିକଣା ଜାଗାକୁ ଯାଇକି ପହଞ୍ଚିଲି। ମୁଁ ସେଇଠି ଠାକୁରଙ୍କୁ ଜାଣିଲି ଯେ ଭକ୍ତିରେ ଯିଏ ଡାକିବ ଠାକୁରଙ୍କୁ, ଠାକୁର ନିଶ୍ଚିତ ଶୁଣିବେ।
60 ପଉଟି ଖିଆ ଠାକୁର ଯଦି ତା ଭକ୍ତ କେବେ ଉପାସ ରହେ, ସେ କ'ଣ କେବେ ତାକୁ ବରଦାସ୍ତ କରିପାରିବେ? ଏଇଟା ନିଶ୍ଚିତ, ସେ ତା ପେଟ ଭରିକି ଛାଡ଼ିବେ। ଏମିତି କିଏ ନାହିଁ ଶ୍ରୀକ୍ଷେତ୍ର ପୁରୀକି ଆସିଛି ସେ ଉପାସ ଯାଇଛି, ତା ପାଖେ ପଇସା ଥାଉ ନଥାଉ ପଇସା କିଛି ମାନେ ହିଁ ରଖେନି, ଏଇଟା ନିଶ୍ଚିତ। ଯାହା ଭାଇଙ୍କ ପାଖରେ ତାଙ୍କ ଅନୁଭୂତିରୁ ଆମେ ଜାଣିଲେ। କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ବାର୍ତ୍ତା ଦେବାକୁ ଚାହୁଁଛି, ଠାକୁରଙ୍କୁ ଡାକୁଛ ପୁରା ହୃଦୟରୁ ଡାକ, ଠାକୁର ନିଶ୍ଚିତ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଯଦି ସମୟ ତ ହୁଏନି, କେତେବେଳେ କିନ୍ତୁ ସକାଳେ ଦେଖିବେ ଆଉ।
ସକାଳେ ଦେଖି ହୁଏ ତ ଯେ କେତେବେଳେ କେମିତି ହଉ, କ'ଣ ଅଛି?
ସେ ସକାଳେ ଟିକେ ଦେଖେ।
ସନ୍ଧ୍ୟାବେଳେ ତମେ ଘର କାହାର ଅନ୍ଧାର ଥିବ ଆଲୁଅ ଦେବ, ଆଉ ସନ୍ଧ୍ୟାବେଳେ କେତେବେଳେ ଦେଖିବ? ନହେଲେ ତମେ ଯଦି ସନ୍ଧ୍ୟାବେଳେ ଘରେ ରହିଯିବ, ଅନ୍ୟମାନଙ୍କର ଅନ୍ଧାର ହେଇଯିବ, ପୁଣି ହଇରାଣ। ତମେ ଲାଇଟ୍ ଦେଲେ ଅନ୍ୟମାନେ ଦେଖିବେ, ସେ ପୁଣ୍ୟ ତ ତମର ନା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍ ନାଁ କହିବେ?
ମୋ ନାଁ ଶତ୍ରୁଘ୍ନ ସାହୁ, ମୁଁ ଘସିପୁରା କେଉଁଝରରୁ ଆସିଛି।
ସିପୁରା କେଉଁଝର, ବଢ଼ିଆ ନାଁଟିଏ, ଶତ୍ରୁଘ୍ନ ସାହୁ, ଶତ୍ରୁହନ, ଯାହାଙ୍କ ନାଁ ପୁରା ରାମାୟଣରେ କିଛି ନ କହିକି ସବୁ କିଛି କହିଛନ୍ତି, ନାଇଁ କି?
ନିଶ୍ଚୟ।
ଲବଣାସୁର ବଧକୁ, ଲବଣାସୁରକୁ ସେ ହିଁ ବଧ କରିଥିଲେ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ସାର୍?
ମୁଁ ଆକ୍ଚୁଆଲି ସମ୍ବାଦରେ ପ୍ରତିନିଧି ଭାବେ କାର୍ଯ୍ୟ କରେ ସେଠି ଆନନ୍ଦପୁରରେ।
ଆଚ୍ଛା
ଆଉ ଆଜି ଯେହେତୁ ମୋର ସାନ ଭାଇ ଏଠି ମାଜିଷ୍ଟ୍ରେଟ୍ ଡ୍ୟୁଟି ପଡ଼ିଛନ୍ତି ଜଣେ, ତାକୁ ଛାଡ଼ିବା ପାଇଁ ମୁଁ ଆସିଥିଲି।
ଆଜ୍ଞା, ଆଚ୍ଛା
ଆଉ ମୋ ନିଶ୍ଚୟ ବହୁତ ଗୋଟେ ବଡ଼ ଅନୁଭୂତି, ଯେଉଁଟାକି ମୁଁ ଆଜି ସମସ୍ତଙ୍କ ସାମ୍ନାରେ କହିବି। ଆମେ ଥରେ ପୁରୀ ଆସିଥିଲୁ, 5 ଜଣ ଆସିଥିଲୁ, କାରରେ ଆସିଥିଲୁ।
ଆଜ୍ଞା,
ଆଉ ଆସିକି ଯେତେବେଳେ ଆମେ ଟ୍ରାଫିକ୍ ପାଖରେ ପହଞ୍ଚିଲୁ, ଯେଉଁଠିକି କାହାକୁ ଛାଡ଼ୁନଥିଲେ ସେଦିନ, ଟ୍ରାଫିକ୍ ପାଖରେ ପହଞ୍ଚିଲୁ, କାହାକୁ ଛାଡ଼ୁନଥିଲେ, କିନ୍ତୁ ଆମକୁ ସେଦିନ ଟ୍ରାଫିକ୍ ପୋଲିସ କାହିଁକି ଜାଣି ଦେଖିକି ସାଲୁଟ୍ ମାରିକି ଛାଡ଼ିଲା, କହିଲା ମୁଁ ଆପଣଙ୍କୁ ଅପେକ୍ଷା କରିଥିଲି ଆପଣ କେତେବେଳେ ଆସିବେ ବୋଲି।
ଠିକ ଅଛି।
ଯାହା ହଉ, ଆମେ କାର୍ ନେଇ ମନ୍ଦିର ପର୍ଯ୍ୟନ୍ତ ଆସିଲୁ। ମନ୍ଦିର ପାଖରୁ ଓହ୍ଲେଇକି ଆମେ 5 ଜଣ ଚାଲି ଚାଲି ଯାଉଛୁ, ଚାଲି ଚାଲି ଯାଉଛୁ। ତା ଭିତରେ ଭିଡ଼ରେ ଅଲଗା ଲୋକ ବି ଯାଉଛନ୍ତି, କିନ୍ତୁ ପଛରୁ ଗୋଟେ ରିକ୍ସାବାଲା ଡାକ ଛାଡ଼ୁଛି, ଆରେ ଛାଡ଼ିଦିଅ ପଞ୍ଚୁ ପାଣ୍ଡବକୁ ବାଟ ଛାଡ଼ିଦିଅ ଜଲ୍ଦି।
ଆଚ୍ଛା,
ମୁଁ ଆଜି ବି ଆଶ୍ଚର୍ଯ୍ୟ ଯେ ସେ ରିକ୍ସାବାଲା କେମିତି ଜାଣିଲା ଆମେ 5 ଜଣ ଆସିଛୁ ବୋଲି। ସେ ଭିତରେ ତ ଭିଡ଼ରେ ବହୁତ ଲୋକ ବି ଯାଉଥିଲେ। ଯାହା ହଉ, ସେ ମହିମା ଅପାର, ସେ ଧନ୍ୟ ଜଗନ୍ନାଥ ମହାପ୍ରଭୁ, ଆଜି ଆମେ ତା ବଡ଼ଦାଣ୍ଡରେ ପାଦ ଦେଇଛୁ। ଆଉ ଦିନକ ପରେ ଘୋଷଯାତ୍ରା, ଯାହା ହଉ ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ ଛୁଟିବା ଆରମ୍ଭ ହେଲାଣି ଏଠିକି। ଏଥର ରଥଯାତ୍ରା ବହୁତ ଶାନ୍ତି ଶୃଙ୍ଖଳାରେ ହେବ। ଆଉ ଆମେ ଆଶା କରିବୁ ସମସ୍ତଙ୍କର ମଙ୍ଗଳ ହଉ। ଏଇ କାଲି ଠାକୁରଙ୍କ ନବଯୌବନ ଦର୍ଶନ, ଯାହା ହଉ ଆମେ ଆଜି ଯେଉଁ ବଡ଼ଦାଣ୍ଡରେ ପାଦ ଦେଇପାରିଛୁ, ବହୁତ ମାନେ ଆମେ ନିଜକୁ ମୁଁ ଧନ୍ୟ ମନେ କରୁଛି। ଆଉ ସମସ୍ତଙ୍କୁ ପୁଣି ଥରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ନିଶ୍ଚିତ ଭାବରେ ବହୁ ସମୟରେ ଦେଖେ, ବହୁ ସମୟରେ ଜୟ ଜଗନ୍ନାଥ ଟିଭି ଦେଖେ। ଟିଭି ଦେଖି ସବୁବେଳେ ବି ବହୁତ ମାନେ ଭକ୍ତମାନଙ୍କର ପ୍ରତିକ୍ରିୟାକୁ ମୁଁ ବହୁତ ଧ୍ୟାନ ସହିତ ଶୁଣେ, କାହାର କ'ଣ ଅନୁଭୂତି ରହିଛି, କେମିତି ମହାପ୍ରଭୁଙ୍କ ସହିତ କାହାର ମାନେ ସମ୍ପର୍କ ରହିଛି, ସେଇଟା ମୁଁ ନିଶ୍ଚିତ ଭାବରେ ଦେଖେ, ବହୁ ସମୟରେ ଶୁଣେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସାର୍ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ଆପଣମାନଙ୍କ ଠାରୁ ମଧ୍ୟାହ୍ନ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଗୋମାତାଙ୍କର ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ ଏବଂ ମହାପ୍ରଭୁଙ୍କ ନାମ ନିଅନ୍ତୁ। ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।